ଗୀତାସାରम् ଇଦं ଶାସ୍ତ୍ରं ସର୍ବଶାସ୍ତ୍ର ସୁନିଶ୍ଚିତम् ଯତ୍ର ସ୍ଥିतं ବ୍ରହ୍ମଜ୍ଞାनं ବେଦଶାସ୍ତ୍ର ସୁନିଶ୍ଚିତम्।
ଓଁ ସଦାଶିବସମାରଭ୍ୟାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦ୍ ଆଚାର୍ଯ୍ୟପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ୍। ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଯାହା ସବୁ ମାନେ ଆଲୋଚନା କରିବାକୁ ଯାଉଛି, ଆସ୍ତେ ଆସ୍ତେ ଆମେ ଧୀରେ ଧୀରେ ତତ୍ତ୍ୱ ଆଡ଼େ ଯାଉଛେ। ପ୍ରକୃତ ଗୀତାର ଆରମ୍ଭ ଯେଉଁ କରିଛନ୍ତି ମହାପ୍ରଭୁ, ଏଇ ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଛି। ଆଉ ସତ କହିବାକୁ ଗଲେ ଗୀତା ସରିଛି କେଉଁଠି ନା ଅଷ୍ଟାଦଶ ଅଧ୍ୟାୟର 67, ହଁ 67ରେ, 66, 67, ଆଉ ଏ ଯୋଡ଼ିଏ ଶ୍ଲୋକ 67 ସରିଛି, ଯେଉଁଠିକି ଅର୍ଜୁନ ପୂର୍ଣ୍ଣ ମାତ୍ରାରେ ନିଜକୁ ସମର୍ପିତ କରିଦେଇଛି। ସେଟା ଲାଷ୍ଟ। ବର୍ତ୍ତମାନ ଏଠି ସେ କ'ଣ ବର୍ତ୍ତମାନ ଅର୍ଜୁନ କରୁଛି, ସେଥିରେ ଯେଉଁ ନପୁଂସକ ନୁହଁ ବୋଲିଆ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି, ପ୍ରମାଣ ଦେଉଛି। ବର୍ତ୍ତମାନ ଆଜି ଆମେ ଦେଖିବା ଅର୍ଜୁନ ବର୍ତ୍ତମାନ କ'ଣ କରିବାକୁ ଯାଉଛି। 6 ନମ୍ବର ଶ୍ଲୋକ ଆମର ହେଇଥିଲା, ବର୍ତ୍ତମାନ 7 ନମ୍ବରଠୁ ଆମେ ଆରମ୍ଭ କରିବା। କାର୍ପଣ୍ୟ ଦୋଷପହତ ସ୍ୱଭାବ, କାର୍ପଣ୍ୟ ଦୋଷପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତାଃ ଯଚ୍ଛ୍ରେୟଃ ସାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। କ'ଣ କଲା ସେ? କାର୍ପଣ୍ୟ ମାନେ ଏଠି ହେଲା କୃପଣତା। ସେ କାର୍ପଣ୍ୟ କଥା ଲଗା, ଏଇ କାର୍ପଣ୍ୟ କଥା ଲଗା ଆସିଗଲାଣି। କାର୍ପଣ୍ୟ ଦୋଷ, ତାହେଲେ କାର୍ପଣ୍ୟ ଦୋଷ ମାନେ ଦୋଷ ସେ କହୁଛି, କାର୍ପଣ୍ୟ ଦୋଷ ମାନେ କୃପଣା, ମାନେ କଞ୍ଜୁସ। କୃପଣ ଦୋଷ ପହତ, ପହତ ମାନେ ଯେଉଁଟା ମୂର୍ତ୍ତବତ କରିଦେଇଛି ମୋର ସ୍ୱଭାବ, ମୋର ନିଜର ସ୍ୱଭାବ ଯେଉଁ ଅଛି ସେ ସ୍ୱଭାବକୁ ଏକେବାରେ ମୂର୍ତ୍ତବତ କରିଦେଇଛି, ମାନେ ମାରି ସାରିଲାଣି। କୋଉଟା ନା କୃପଣ ଦୋଷ। ପୃଚ୍ଛାମି ତ୍ୱାଂ, ସେ ପଚାରୁଛି ହେ ପ୍ରଭୁ, ଧର୍ମ ସମୂଢ଼ ଚେତାହା, ଧର୍ମ ବିଷୟରେ ବର୍ତ୍ତମାନ ମୁଁ ମୂଢ଼ ହେଇଯାଇଛି, ଆଉ ସେଥିପାଇଁ ବର୍ତ୍ତମାନ ଆପଣ ମୋତେ କୁହନ୍ତୁ। ପଚାରୁଛି ଅର୍ଜୁନ କୃଷ୍ଣଙ୍କ ହାତ ଯୋଡ଼ିକିରି, ଯଚ୍ଛ୍ରେୟ ସାନିଶ୍ଚିତଂ, ଯଚ୍ଛ୍ରେୟ ଯାହା ଶ୍ରେଷ୍ଠ, ଯଚ୍ଛ୍ରେୟ ସ୍ୟାତ୍ ନିଶ୍ଚିତମ୍, ନିଶ୍ଚିତ ମାନେ ଶ୍ରେଷ୍ଠ, ମାନେ ଠିକ କଥାଟା। ଯଚ୍ଛ୍ରେୟ ସ୍ୟାତ୍ ମାନେ ଅପ୍ରିୟ ହେଲେ ମଧ୍ୟ ବି ଯାହା ଠିକ, ବ୍ରୂହି ତନ୍ମେ ମୋତେ କୁହନ୍ତୁ, ଯାହା ଠିକ ତାହା ହିଁ ମୋତେ କୁହନ୍ତୁ। ଶିଷ୍ୟସ୍ତେହಂ ସାଧିମାଂ ତ୍ୱାଂ ପ୍ରପନ୍ନମ୍, ଶିଷ୍ୟସ୍ତେହಂ, ତେଣୁ ମୁଁ ତୁମର ଶିଷ୍ୟ ହିସାବରେ ନିଜକୁ ସମର୍ପିତ ହେଉଛି। ସାଧି, ସାଧି ଅର୍ଥ ଶାସନ କରିବା, ସେ ଶାସନ କରିବାକୁ ଶିକ୍ଷା ଶବ୍ଦର ସୃଷ୍ଟି ହେଇଥାଏ। ତେଣୁ ଶିକ୍ଷା, ମୋତେ ଶିକ୍ଷା ଦିଅନ୍ତୁ। ମାଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍, ମୁଁ ତୁମର ଶରଣ ଯାଉଛି। ଏଠି ଅର୍ଜୁନ ଦେଖିବା ଯେ ଯୋଉ ଶରଣ ଯାଉଛି ପୂର୍ଣ୍ଣ ମାତ୍ରାରେ ନା ଏମିତି ଆଂଶିକ? ପୂର୍ଣ୍ଣ ମାତ୍ରାରେ ଏଠି ଶରଣ ଯାଇନାହିଁ। ବର୍ତ୍ତମାନ ଦେଖିବା ଯେ ସେ ମହାପ୍ରଭୁଙ୍କ ଶରଣାପନ୍ନ ହେଇଗଲା, ତାର ସଖା ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଇଯାଇକରି ଆଉ ପାରୁନି, ତାର ଦେହ ଥରୁଛି, ସେ ଆଉ ତାକୁ ଦେଖାଯାଉନି କିଛି, ଆଉ ଲାଷ୍ଟକୁ ଶେଷରେ ସେ ମାନେ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଯାଉଛି। ସେ ହାତ ଯୋଡ଼ିକରି ବର୍ତ୍ତମାନ ଶରଣ ବସି କହୁଛି, ହେ କୃଷ୍ଣ, ମୁଁ ତୋର ଶିଷ୍ୟ ହିସାବରେ ମୁଁ ତୋର ଶରଣ ଯାଉଛି। ତୁମ ଶିଷ୍ୟ ହିସାବରେ ମୋତେ ବତା ସେ ଗୁରୁ ହିସାବରେ ମୁଁ ବର୍ତ୍ତମାନ ତୋ ଶିଷ୍ୟତ୍ୱ ହିସାବରେ ଶିଷ୍ୟ ହେଲି, ହାତ ଯୋଡ଼ି ବସିଲା ସେ ତଳେ। ବର୍ତ୍ତମାନ ତୁ ମୋତେ କହ ଯେ ସଖା ନା ବନ୍ଧୁ, ତେଣୁ ବର୍ତ୍ତମାନ ତୁ ମୋତେ କହ ଯେ ମୁଁ ମୋର ମୋ ପାଇଁ କଲ୍ୟାଣକାରୀ, ଏଠି ଶ୍ରେଷ୍ଠ ମାନେ ଏଠି କଲ୍ୟାଣକାରୀ ଆସିଲାଣି, ମୋତେ ମୋ ପାଇଁ କଲ୍ୟାଣକାରୀ କେଉଁଟା ମୋତେ କହ। ତେଣୁ ସେଇଠି ସେଇ ଜିନିଷ ଆମେ ବର୍ତ୍ତମାନ ଯିବା। ଆମେ ଫାଷ୍ଟ ପ୍ରଥମେ ଦେଖିବା ଯେ ଏଠି ଅର୍ଜୁନ ଯେଉଁ ଜିନିଷ ପଚାରି ଯାଉଛି, ଆଉ ଯେଉଁ ଅନ୍ଧକାର ଭଳିଆ ମୋହର ଅନ୍ଧକାର କୂପରେ ସେ ପଡ଼ିଯାଇଛି, ଏଠି ସେ ଶ୍ରୀକୃଷ୍ଣ ତାଙ୍କୁ ଭଗବାନ ରୂପରେ ଆସିଛନ୍ତି, ତାକୁ ସେ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି? ତାହେଲେ ପ୍ରଭୁ କାହାକୁ ଗ୍ରହଣ କରନ୍ତି, ଏଇଟା ଆମେ ଜାଣିବା ଦରକାର। ତେଣୁ ଯୋଗ୍ୟତା ଥିବା ଦରକାର। ଅର୍ଜୁନ ସେବେ ଯୋଗ୍ୟ ନା ଯୋଗ୍ୟ ନୁହେଁ? ସେଥିପାଇଁ ସେ କହିଲା, ଗଲା ଅଧ୍ୟାୟରେ ମୁଁ କହିଥିଲି ନା, ଯେ ସମ ଦମ ତିତିକ୍ଷା, ଆଉ ଏଇ ଯେଉଁ ସମ ଦମ ତିତିକ୍ଷା ଏରିଆ ସବୁ ରହିଛି, ଯେଉଁମାନେ ଚାହିଁଥିବ ସେ ବ୍ରହ୍ମଜ୍ଞାନ ପାଇବା ପାଇଁ ଉପଯୁକ୍ତ। ଗୋଟେ ଜିନିଷ ଆମେ ଜାଣିଛେ ଯେ ସେ ହେଲା ନିଦ୍ରାଜୟୀ ଏବଂ ଜିତେନ୍ଦ୍ରିୟ ମଧ୍ୟ। କାରଣ ସେଟା ତାକୁ ମଧ୍ୟ ଅପ୍ସରା ମଧ୍ୟ ଉର୍ବଶୀ ପ୍ରପୋଜ କରିଥିଲା, କିନ୍ତୁ ସେ ତାକୁ ଛାଡ଼ିକି ପଳେଇ ଆସିଛି ମା ବୋଲି କହି ସ୍ୱୀକାର କରିକିରି। ଆଉ ବ୍ୟତୀତ ଅନ୍ୟାନ୍ୟ କିଛି ବହୁତ ଜିନିଷ ଦେଖାଯାଇଛି, ତାକୁ ଜିତେନ୍ଦ୍ରିୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମର ଏଇ ଯେଉଁ ତତ୍ତ୍ୱଜ୍ଞାନ ପାଇବା ପାଇଁ ହେଲେ କ'ଣ କ'ଣ ଦରକାର? ସାଧନା ଚତୁଷ୍ଟୟ ଦରକାର। ସାଧନା ଚତୁଷ୍ଟୟ କହିଲେ କ'ଣ ବୁଝାଏ? ପ୍ରଥମ ହେଲା ବିବେକ, ବୈରାଗ୍ୟ, ଷଟ୍ ସମ୍ପତ୍ତି, ଛଅଟା ସମ୍ପତ୍ତି, ଷଟ୍ ସମ୍ପତ୍ତି, ମୁମୁକ୍ଷୁ ମାନେ ମୁକ୍ତି ପାଇବାର ଇଚ୍ଛା, ମୋକ୍ଷ ପାଇବାର ଇଚ୍ଛା, ଆତ୍ମଜ୍ଞାନ ପାଇବାର ତୀବ୍ର ଇଚ୍ଛା, ମୁମୁକ୍ଷୁ। ଏ ଚାରୋଟି ସାଧନା ଚତୁଷ୍ଟୟ ଆଉ କୁହନ୍ତି। ବିବେକ, ବୈରାଗ୍ୟ, ଷଟ୍ ସମ୍ପଦ ଆଉ ବା ସମ୍ପତ୍ତି, ତାପରେ ମୁମୁକ୍ଷୁ। ତାହେଲେ ବିବେକ କହିଲେ ଆମେ କ'ଣ ବୁଝେଇବା? ଯାହା ନିତ୍ୟ ଆଉ ଅନିତ୍ୟ ଭିତରେ ଯିଏ ପ୍ରଭେଦ ଜାଣିପାରେ। ନିତ୍ୟ ତାହେଲେ କ'ଣ ନା ନିତ୍ୟ ହେଲା ବ୍ରହ୍ମ, ଅନିତ୍ୟ ତାହେଲେ କ'ଣ ହେଲା? ଜଗତ। ଏଇ ବ୍ରହ୍ମ ଆଉ ଜଗତ ଯଦି ପାର୍ଥକ୍ୟ ଜାଣିପାରେ, ସିଏ ହେଲା ବିବେକ। ତେଣୁ ସ୍ଥାୟୀ ଆଉ ଅସ୍ଥାୟୀ ଭିତରେ ଯେ ପ୍ରଭେଦ ଭିତରେ ଜାଣିପାରେ, ତାର ବିବେକ ଅଛି। ଇଏ ବର୍ତ୍ତମାନ ବହୁତ ଉର୍ଦ୍ଧ୍ୱସ୍ତରକୁ ଆମେ ଯାଉଛେ ଆସ୍ତେ ଆସ୍ତେ। କାର୍ପଣ୍ୟ ମାନେ କଞ୍ଜୁସ, କାର୍ପଣ୍ୟ ମାନେ କଞ୍ଜୁସ ବା ସେ କ'ଣ କଞ୍ଜୁସ ହେଲା? ଏ ତ ସବୁ ଛାଡ଼ିବା ପାଇଁ ପ୍ରସ୍ତୁତ, ରାଜ୍ୟ ଛାଡ଼ିଦେବା ପାଇଁ ପ୍ରସ୍ତୁତ, ନିଜ ଜୀବନ ଛାଡ଼ିଦେବା ପାଇଁ ପ୍ରସ୍ତୁତ, ଡରପୋକ ବି ନୁହଁ। ତାହେଲେ କଞ୍ଜୁସ କ'ଣ ନା ଯୋଉ ପିତାମହ, ଗୁରୁ ଏମାନଙ୍କର ମୋହ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, ତ୍ୟାଗ କରିବାକୁ ପ୍ରସ୍ତୁତ ନୁହଁ। ତେଣୁ ଯିଏ ତ୍ୟାଗ କରିପାରେନି ତାକୁ ବି କୁହାଯାଏ କଞ୍ଜୁସ। ସାଧାରଣତଃ ଆମେ ଦେଖିବା ଯେ ତ୍ୟାଗ କ'ଣ କରାଯାଏ ନା ଧନ ସମ୍ପତ୍ତି। ଏମିତି କଞ୍ଜୁସ ନେଲେ ବହୁତ ଲୋକ ମୁଁ ଦେଖିଛି, ସେମିତି ତା ଜୀବନ ଯାହା ଖାଟନ୍ତି, ପଇସା ରଖନ୍ତି, ମଲା ପର୍ଯ୍ୟନ୍ତ ବି ଉପଭୋଗ କରିପାରନ୍ତିନି। ଶେଷରେ ସେ ମରିକି ଯାଆନ୍ତି, ଆଉ ସେଇ ପଇସା ନେଇକି ତାଙ୍କର ଯେଉଁ ପରିବାର ବର୍ଗ ଉଠନ୍ତି, ସେ ଯାହା କର୍ମ କଥା ସେ କର୍ମ କୋଢ଼ି ହେଇଯାଆନ୍ତି। ସେ ତା ପଛ କଥା ଦେଖିବା ଆମେ, ତା ଉଦାହରଣ ନେବା। ତାହେଲେ ଆମେ ଦେଖିଲେ ସାଧନା ଚତୁଷ୍ଟୟରେ ପ୍ରଥମେ ବିବେକ, ଯେ ନିତ୍ୟ ଅନିତ୍ୟ ଭିତରେ ପ୍ରଭେଦ ଜାଣିପାରେ, ସ୍ଥାୟୀ ଅସ୍ଥାୟୀ ମଧ୍ୟରେ ପାର୍ଥକ୍ୟ ଜାଣିପାରେ। ଦ୍ୱିତୀୟ ହେଲା ବୈରାଗ୍ୟ। ଇହଲୋକ ଆଉ ପରଲୋକ, ଆମେ ଯେଉଁ ଲୋକ ଭିତରେ ଯେଉଁ ଭୋଗ ଆସକ୍ତି ଭିତରେ ଯିଏ ବିରାଗ ଆଣିପାରେ। ଆପଣ ମନ୍ଦିର ଯେତେବେଳେ ଯିବେ ଦେଖିବେ ସେଠି ସବୁ ଠିଆ ହେଇଥିବେ ପଣ୍ଡାମାନେ, ଦେଇଥିଲେ ପାଇ, ଦେଇଥିଲେ ପାଇ, ଆରେ ଭାଇ ଦେ ଦେ ଦେ, ମାନେ ଦେଇଥିଲେ ପାଇବୁ, ମାନେ ଆମେ ଭବିଷ୍ୟତରେ ପାଇବା କି ନ ପାଇବା ଅନିଶ୍ଚିତ, କିନ୍ତୁ ବର୍ତ୍ତମାନ ତୁ ଦେ, ଦେଲେ ପାଇବୁ। ବହୁତ ଲୋକ ମୁଁ ଦେଖିଛି ସେମାନେ ସବୁ ଦିଅନ୍ତି ଏଇ ଦୃଷ୍ଟିରୁ ଯେ ଭବିଷ୍ୟତ ସେମାନେ ପାଇବେ, ବା ଏ ଜନ୍ମ ନ ପାଇଲେ ମଧ୍ୟ ଆର ଜନ୍ମରେ ପାଇବେ। ଏ ଯେଉଁ ପାଇବାର ଯେଉଁ ମୋହ, ଇହ ଜନ୍ମରେ ହଉ ବା ପରଜନ୍ମରେ ହଉ, ଏ ଯୋଡ଼ା ଯାକ ଲୋଭର ଅନ୍ତର୍ଭୁକ୍ତ। ସେ ମୋହକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ତାକୁ ତ୍ୟାଗ ନ କଲେ ମଧ୍ୟ ବି ତୁମେ ବ୍ରହ୍ମ ଉପଲବ୍ଧି କରିପାରିବ ନାହିଁ। ବୈରାଗ୍ୟ ମାନେ ସାଧାରଣତଃ ଭାବରେ ଦେଖିବାକୁ ଗଲେ ବିଷୟାସକ୍ତ ନ ହେଇକରି ତା ଦେହରୁ ବିରାଗ ହେବା, ବିରକ୍ତ ହେଇଯିବା, ଏଟା ହେଲା ବୈରାଗ୍ୟ। ତାହେଲେ ଆସିଲା ଷଟ୍ ସମ୍ପତ୍ତି, ଛଅଟା ସମ୍ପତ୍ତି। ଷଟ୍ ସମ୍ପତ୍ତି ମାନେ କ'ଣ କ'ଣ ଆସିଲା? ଏକରେ ହେଲା ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା ଆଉ ସମାଧାନ। ଏଇଟା ଛଅଟା ସମ୍ପତ୍ତି। ପ୍ରଥମ ହେଲା ସମ, ମନକୁ ନିୟନ୍ତ୍ରଣ କରିବାର ଯେଉଁ ଉପାୟ ସେଟା ସମ କୁହାଯାଏ। ଯେ ମନକୁ ନିଜ ଆୟତ୍ତ ରଖିଥାଏ ତାକୁ ସମ। ଦମ, ଇନ୍ଦ୍ରିୟମାନଙ୍କ ଭିତରେ ଯିଏ ନିୟନ୍ତ୍ରଣ ରଖିପାରେ।
ଏଇ ଯେଉଁ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଯାହା ସବୁ ରହିଛି, ହାତ ଗୋଡ଼ ହେନ୍ ଟେନ୍, ଏଇ ଯେଉଁ ପ୍ରତି ଇନ୍ଦ୍ରିୟ ଗୁଡ଼ାକୁ ଯେ କଣ୍ଟ୍ରୋଲ କରିପାରେ ସେଟା ଦମ। ମନକୁ ସଂଯମ କଲେ ସମ, ଇନ୍ଦ୍ରିୟ ସଂଯମ କଲେ ଦମ। ଉପରତି ସ୍ୱଧର୍ମ ଯେ ଆଚରଣ କରେ ସେଟା ଉପରତି, ମାନେ ସ୍ୱଧର୍ମ ରହିବା। ତିତିକ୍ଷା ମାନେ ଯେ ସହନଶୀଳତା, ଶୀତ ଆଉ ଉଷ୍ଣ ଭିତରେ, ଥଣ୍ଡା ଗରମ ଭିତରେ, ଦୁଃଖ ସୁଖ ଭିତରେ, ଜୟ ପରାଜୟ ଭିତରେ, ମାନ ଅପମାନ ଭିତରେ ଯିଏ ପାର୍ଥକ୍ୟ ରହେନି, ସମାନ ରହିଥାଏ, ତାକୁ କୁହାଯାଏ ତିତିକ୍ଷା, ମାନେ ସହନଶୀଳତା। ତାର ଶ୍ରଦ୍ଧା, ସଦା ଗୁରୁ ବା ଶାସ୍ତ୍ରରେ ଶ୍ରଦ୍ଧା ରଖିବା, ବିଶ୍ୱାସ ରଖିବା। ସବୁଠୁ ବିଶେଷ ଜିନିଷ ହେଉଛି ପ୍ରକୃତ ଜ୍ଞାନ ପ୍ରତି ଯେଉଁ ଶ୍ରଦ୍ଧା ଥାଏ, ଜାଣିବା ପ୍ରତି ଯେଉଁ ଶ୍ରଦ୍ଧା ଥାଏ, ଜିଜ୍ଞାସା, ସେଟା ହେଲା ଶ୍ରଦ୍ଧା। ସମାଧାନ, ମନର ଏକାଗ୍ରତା, ମନର ଏକାଗ୍ରତା। ଏ ଛଅଟା ସମ୍ପତ୍ତି ହେଲା ଆମର ଷଟ୍ ସମ୍ପତ୍ତି। ଏକାଗ୍ରତା ମଧ୍ୟ ଦୁଇ ପ୍ରକାର ରହୁଛି। ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ଯିବା। ଆପଣ ଭଲରେ ମନେ ରଖନ୍ତୁ। ଏଇ ସେସନ୍ ସରିଲା ପରେ, ମୁଁ କହିସାରିଲା ପରେ ଯଦି ପାରିବେ ତ ମୋତେ ପ୍ରଶ୍ନ କରିପାରିବେ, ମୁଁ ସମୟ ବି ଦେବି 5-10 ମିନିଟ୍। ତାପରେ ମୁମୁକ୍ଷୁ। ମୁମୁକ୍ଷୁ ମାନେ ମୁକ୍ତି ବା ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ତୀବ୍ର ଇଚ୍ଛା। ଏ ସାଧନା ଚତୁଷ୍ଟୟ କୁହାଯାଏ। ଚାରିଟା। ଆକୁ ଆମେ କି ପ୍ରକାର ଅଭ୍ୟାସ କେମିତି କଲେ ଏଇ ଜିନିଷ ହେଇପାରିବ? ଆମେ ତିନି ପ୍ରକାର ଅଭ୍ୟାସ କରିପାରିବା। ଶୁଣିବା, ମନନ କରିବା। ଯାହା ଶୁଣିବା, ବର୍ତ୍ତମାନ ମୁଁ ଯେଉଁଟା କହୁଛି ଆପଣଙ୍କୁ, ଆପଣ ଶୁଣିଲେ, ତାକୁ ଚିନ୍ତା କଲେ, ମନେ ରଖିଲେ, ମନେ ରଖିଲା ପରେ ତାକୁ ଗଭୀର ଚିନ୍ତା କରିବା, ଯାହାକୁ ନିଦିଧ୍ୟାସନ। ନିଦିଧ୍ୟାସନ ଧ୍ୟାନସ୍ଥ ହେଇଯିବା। ଏ ଯେଉଁଟା କହିଲି ଏକାଗ୍ରତା ଦୁଇ ପ୍ରକାରର ଅଛି। ଗୋଟେ ସମାଧାନ ଏକାଗ୍ରତା କୁହାଯାଏ, ଗୋଟେ ହେଲା ନିଦିଧ୍ୟାସନ, ଯେଉଁଟା ଧ୍ୟାନସ୍ଥ, ପୁରା ସମାଧିସ୍ଥ ପଳେଇଯାଏ। ସେ ଜିନିଷ ସେ ବାର ଚିନ୍ତା କରେ ଯେ ମୁଁ ଯାହା ଶୁଣିଲି ତା ମନେ ରହିଗଲା, ବର୍ତ୍ତମାନ ତାକୁ ଦେଖିବି ସେଟା ବାସ୍ତବ ଜିନିଷ କ'ଣ ଅଛି। ହୁଏତ ଯେଉଁଟା ମୁଁ କହୁଛି ବା ମୁଁ ଜାଣିଛି ତାଠାରୁ ଅଧିକା ବି ତୁମେ ଜାଣିପାରିବ। କାରଣ ମୁଁ ଯେଉଁଟାକୁ 4-5 ବର୍ଷ 10 ବର୍ଷରେ ତମେ ପାଇକି ତମକୁ ଦେଲି, ଯେ ତମେ ସେଟାକୁ ବର୍ଷ ଭିତରେ ନ ପାଇପାରିଲ, ତାହେଲେ ମୁଁ କହିବାଟା ଏଠି ବେକାର। ତେଣୁ ମୁଁ ଚାହୁଁଛି ତମେମାନେ ବର୍ଷ ଭିତରେ ପାଅ ଯେଉଁଟା ମୁଁ 5-10 ବର୍ଷରେ ପାଇଛି। ତେଣୁ ପାଇବାକୁ ଗଲେ କ'ଣ ଦରକାର ନା ଗଭୀର ଚିନ୍ତା। ମୁଁ ଯେଉଁ କଥା କହୁଛି ତାକୁ ବାସ୍ତବରେ ବସିକିରି ଖାଲି ବେଳେ ଏକାନ୍ତରେ, ଏଇଟା ହେଲା ନିଦିଧ୍ୟାସନ। ଶେଷ ସିଦ୍ଧାନ୍ତ, ଉପନୀତ ସିଦ୍ଧାନ୍ତ ଗୁଡ଼ାକୁ ନେଇକରି ସେ ଚିନ୍ତା କରିବା। କାର୍ପଣ୍ୟ ଦୋଷ। କାର୍ପଣ୍ୟ ଦୋଷ ମାନେ କୃପଣ ଦୋଷ। ଯେ ଅର୍ଜୁନ କୃପଣ ବୋଲି ନିଜକୁ ସେ ସବୁବେଳେ କହିଲା, ତାପରେ ଦେଖିଲେ କୃଷ୍ଣ କିଛି କହୁନାହାନ୍ତି, ବରଂ ଗାଳି ଦେଲେ। ତାପରେ ଗାଳି କିଛି ସଫେଇ ଦେଲା, ମୁଁ କ୍ଳୀବ ନୁହଁ, ମୁଁ କାପୁରୁଷ ନୁହଁ। ତାପରେ କୃଷ୍ଣ ଚୁପ୍। ତାପରେ ସେ କହୁଛି ଯେ ହଁ, ମୁଁ କଞ୍ଜୁସ, ମୁଁ କାପୁରୁଷ, ମୁଁ ତ ବର୍ତ୍ତମାନ ତୁମର ଶରଣ ଯାଉଛି, ମୋତେ ତୁମ ଶିଷ୍ୟ ହିସାବରେ, ମୁଁ ଶିଷ୍ୟ, ତମେ ଗୁରୁ ହିସାବରେ ମୋତେ ବର୍ତ୍ତମାନ ମୋ ପାଇଁ ଯାହା ଶ୍ରେଷ୍ଠ, ମୋର ଅପ୍ରିୟ ହେଲେ ବି ମୋତେ ମୋ ଯେଉଁ ମୋର କଲ୍ୟାଣକାରକ କଥା ମୋତେ କୁହନ୍ତୁ। କେତେ ସୁନ୍ଦର ଜିନିଷ ସେ କହୁଛି ଏଠି ଦେଖନ୍ତୁ। ଅର୍ଜୁନ ଏଠି କହୁନି ଆମମାନଙ୍କୁ, ମୁଁ କହୁଛି ମାନେ ନିଜକୁ। ସେଥିପାଇଁ ମୁଁ କହେ ଆଧ୍ୟାତ୍ମିକ ରାସ୍ତାରେ ସମସ୍ତେ ଏକଲା। କୃପଣ ଗୋଟେ ହେଲା ଫଳ ହେତବ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟର 49 ଶ୍ଲୋକରେ ଗୀତାରେ ବର୍ଣ୍ଣନା ହେଇଛି। ଫଳ ତ ମାନେ ଯେଉଁ କଞ୍ଜୁସ ଲୋକ ଥାଆନ୍ତି। ଜଣେ ଗୋଟେ ଭଲ ସୁନ୍ଦର ଗପ ଥିଲା, ତାର ପୁଅ ମରିଯାଇଛି, ନାତି ଯାଇକିରି ତା ଆୟୁରେ ବଢ଼ିଛି। ବୁଢ଼ା ଏତେ କଞ୍ଜୁସ ଯେ ସେ ଭାବେ ଯେ ମୁଁ ଧନ ସମ୍ପତ୍ତି ନାତି ଆସିଲେ ତାକୁ ଦେବି, ସେ ଜାଣିବ ଯେ ମୁଁ କେତେ ଧନ ସମ୍ପତ୍ତି ରଖିଛି। ତେଣୁ ଯେଉଁ ପିଲା ଯାଏ ସେ ଗୋଟେ ଗୁପ୍ତ ଘର କରିଥାଏ ତଳେ। ଆମମାନେ ଏବେ ବି ଆମମାନଙ୍କ ସେବାୟତ ଘରେ ଗୋଟେ ଗୋଟେ ଗୁପ୍ତ ଘର ଅଛି, କେତେ ଜଣ ଘରେ, ସମସ୍ତଙ୍କର ନାହିଁ ଅବଶ୍ୟ ଅଛି। ସେ ଗୁପ୍ତ କୋଠରୀରେ ସେ ପିଲାକୁ ଯିଏ ଯିବ ତାକୁ ପକେଇଦେବ, ତା ଉପରୁ ଦ୍ୱାର ବନ୍ଦ କରିଦେବ, ଆଉ ସେ ଗୁପ୍ତ କୋଠରୀରୁ କାଢ଼ିବନି। କାହିଁକିନା ତାର ଗୋଟେ ବିଶ୍ୱାସ ଯେ ଇଏ ଜଗିବ, ସେ ମରିଯାବ, ସେ ମରିଗଲେ ଆତ୍ମା ଜଗିବ। ଏମିତି ଏମିତି ଦିନେ ତା ନାତି ଗୋଟେ ଥର ପଳେଇ ଆସିଛି।
ସେ ଜାଣିଛି ମୋ ନାତି ବୋଲିକା। କହିଲେ, ଜେଜେ ଜେଜେ, ତମେ ବହୁତ ସମ୍ପତ୍ତି ରଖିଛ ବୋଲି ମୁଁ ଶୁଣୁଥିଲି, ତମେ ଦେଖିଲ ନା? ଦେଖିବୁ। ତା ଭିତରୁ ନେଇଗଲା ପଟା। ତାପରେ ତାକୁ ଛାଡ଼ି ଦେଇକି ଗଲା, ବସ୍ ତୁ ଏଠି ଦେଖୁଥା, ମୁଁ ଆସୁଛି କହିକି ଉପରକୁ ପଳେଇଲା। ଯାଇକିରି ପଟା ପକେଇ ଦେଇକିରି ତା ସେ ଚୁପଚାପ ବସି ପଡ଼ିଲା। ଇଏ ଉଠିବା ଅବସ୍ଥାରେ ନାହିଁ କି ନାତି। ତା ପରଦିନ ବୋହୂ ଆସିଲା। ବୋହୂ କହିଲା, ମୁଣ୍ଡିଆ ମାରିଲା, କହିଲା, ବାପା, କାଲି ପୁଅ ନାତି ଆପଣ ଆସିଥିଲା, ସେ କୁଆଡ଼େ ଗଲା ନାତି? ନା ହଁ, କାଲି ନାତି ଆସିଥିଲା। ବୁଢ଼ା କିଛି ନ କହିକିରି ସେ ତ ଗଲେ ତରବର ଯାଇକି ସେ ପଟାଠୁ କାଢ଼ିଲା। କାଢ଼ିଲା ବେଳକୁ ନାତି ତଳେ ଶୋଇଛି। କହିଲା ବୋଧେ ବେହୋସ ହେଇଯାଇଛି। ତରବର ତା ଭିତରକୁ ଗଲା, ଦେଖିଲା ବେଳକୁ ନାତି ମରିଯାଇଛି। ଯେଉଁ ନାତି ପାଇଁ ସେ ଧନ ସମ୍ପତ୍ତି ରଖି ରଖି ଆସୁଥିଲା ଯେ ନାତି ଆସେ ଦେଖେଇଦେବି, ନାତି ମରିଯାଇଛି। ବୁଢ଼ା ଆଉ ନ ଆସିକରି ବୋହୂ କହିଲା, ତୁ ପଟାଟା ଦେଇଦେ। ନା ବାବା, ତ ମରିଯିବ। ନା ହଁ, ମୁଁ ମରିଯାଏ। ତାପରେ ବୋଉ କହିଲା, କ'ଣ ଘଟଣା? ବୋଉ ନିଜେ ଗଲା, ଦେଖିଲା ବେଳକୁ ଖାଲି ଗନ୍ଧ, ଦୁର୍ଗନ୍ଧ ବାହାରୁଛି। ଏ କଥା କ'ଣ? ତା ଦେହରେ 10 12ଟା ଶବ ପଡ଼ିଛି, ହାଡ଼ କଙ୍କାଳ ହେଇଗଲାଣି, ପୋକ ଚୋକ ହେଇଗଲାଣି। କ'ଣ ଧନ ସମ୍ପତ୍ତି ରଖିଛି ଯେ ତା ପାଇଁ ସବୁ ଲାଷ୍ଟକୁ ନିଜ ପୁଅ ମରିଯାଇଛି। ସେ ଗନ୍ଧରେ ବି ମରିଯିବ ଲୋକଟା। ଏଇ ହେଲା କଞ୍ଜୁସ, ପେଟକୁ ଖାଇବେନି ସେମାନେ। ଆମ ସାହିର ଗୋଟେ ଘଟଣା କଥା କହୁଛି। ସୁଆର ଲୋକ, ନା ନ କହିଲେ ମଧ୍ୟ ମୁଁ ଯାହା କହିବି ସେମାନେ ଜାଣିଯିବେ। ଭଲ ସୁଆର ମାନେ ଭଲ ରୋଷେଇ କରେ, ତାକୁ ଭଲ ତାର ଡିମାଣ୍ଡ ବି ଥାଏ। ହଁ, ଚଞ୍ଚଳ ସ୍ୱଭାବ, ଲକ୍ଷ୍ମୀବନ୍ତ ଲୋକ କହନ୍ତି ତାକୁ। କିନ୍ତୁ ସେ ରୋଷେଇ ଘର ଆସିଲା ପରେ ଆଗ ସ୍ତ୍ରୀ ସାଙ୍ଗେ ବୁହେ କଳି ହବ। ତାପରେ ଆସିକି ଅଖା ଯେଉଁ ଅଖା ବସ୍ତା ହୁଏନି କି, ଧାନ ବନ୍ଧା ହୁଏ ସୁତୁଲିର, ସେତେବେଳେ ସୁତୁଲି ବନ୍ଧା କଲେ, ପ୍ଲାଷ୍ଟିକ ନଥିଲା ଆମର। ସେ ସୁତୁଲି ବସ୍ତାଟେ, ଅଖା ବସ୍ତା, ଖାଲି ଅଖାଟା ଯେଉଁଟା ଆମେ ସାଧାରଣତଃ ଗୋଡ଼ ପୋଛିବା ପାଇଁ ବ୍ୟବହାର କରୁ, ସେଇଟାକୁ ସେଇଭଳିଆ ଜିନିଷଟେ ସେ ତାକୁ ତା ପିନ୍ଧା କହିଲେ ଘରଟା ହେଉଛି 3 ହାତିଆ ଘର, ମାନେ ଚଉଡ଼ା ହେଉଛି ଘରର 2.5 ହାତ 3 ହାତ ଖଣ୍ଡ ଏତିକି ଚଉଡ଼ା ଘରଟି। ସେଇଥିରେ ସେ ପାହାଚଟା ଅଛି, ସେ ଉଚ୍ଚ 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 ପାହାଚ ଥାଏ ସେତେବେଳେ ଆମର। ସେ ପାହାଚରେ ସେ ପକେଇ ଦେଇକିରି ସେ ଅଖା ଉପରେ ଶୋଇବ। ପିନ୍ଧିଥିବ କ'ଣ? ଗୋଟେ ଖଣ୍ଡିଆ ଗାମୁଛାଟେ, ଗୋଟିଏ ଗାମୁଛା, ଆଉ ଗୋଟେ ଗାମୁଛା ଏମିତି ପଡ଼ିଥିବ, କେତେବେଳେ କାଖ ପାଇଥିବ, ଏମିତି ଚାଲିଲା। ମୁଣ୍ଡରେ ଟିକେ ଟିକେ ବାଳ, ପତଳା ଶରୀର, ଖାଇବନି ପେଟକୁ କିଛି। ସେ ଲୋକ ତ ଏତେ ରୋଜଗାର କରୁଛି, ତାର ଏତେ ଡିମାଣ୍ଡ, ତାକୁ ବହୁତ ଲୋକ ତାକୁ ପଇସା ଦିଅନ୍ତି, ସୁଆର ପିଲାମାନେ ବହୁତ ପଇସା। ଆଉ ସେ ଅଧିକା ଏବେ ଯେମିତି ସୁଆର ମାନେ ହେଉଛି ମନ ମୋ ଇଚ୍ଛା ପ୍ରାୟ ସେ ସେମିତି ନାହିଁ, ଥିଲା ଅଲଗା ପ୍ରକାର। ଦିନେ ସେ ତାପରେ ସେଇ ଅଖା ବସ୍ତା ପରେ ସେ ମଲା ଦାଣ୍ଡ ପାଛରେ। ତାର ଲାଷ୍ଟ ଉଠିଲା ପରେ ଅଖା ବସ୍ତା କାଢ଼ିଲା ବେଳକୁ ତା ଅଖା ବସ୍ତା ତଳୁ ବାହାରିଲା, ଯେଉଁ ତା ସେ ଯେଉଁ ବସ୍ତା ଶୁଏ, 84,000 ଟଙ୍କା। ଟଙ୍କା ତ ଗଲା। ତାପରେ ଆମେ ଯେତେବେଳେ ଉପରେ ଲୋକ ଖାଇବା ପିଇବା କରିବେ ବୋଲି ଆମେ ବି ପିଲା ହେଇଥାଉ ନା, ତା ପୁଅଠୁ ବୋଧେ ମୁଁ 2 ବର୍ଷ ଖଣ୍ଡେ ବଡ଼ ହେବି କି ବର୍ଷେ 2 ବର୍ଷ ବଡ଼ ହେବି। ଆଉ ସେ ଫୁଲ କୁଡ଼ିଆଟା ସାଇଡ଼୍ କରିଦେଲେ ଲୋକମାନେ ଖାଇବା ପିଇବା କରିବେ, ଛୋଟ ଗୋଟେ, ଆଉ ଦଶ ଦଶକୁ ଲୋକମାନେ ଆସିବେ। ଆରେ ଫୁଲ ବସ୍ତା କାଢ଼ିଲା ବେଳକୁ ଏଇ ଯେଉଁ ଜରି ପଲିଥିନ ଭିତରେ ଟଙ୍କା ବିଡ଼ା ପଶିକି ସେ ଗୁଡ଼ିଆ ଛିଡ଼ା ହେଇକିରି, ସେ ଯେଉଁ ଆମର ଅବଢ଼ା ରଖିବା ପାଇଁ ଯେଉଁ ବଳା ତିଆରି ହୁଏ, ସେ ବଳା ମଝିରେ ସେ ଟଙ୍କା ପଲିଥିନରେ ଗୁଡ଼ାଇ ଥୁଆ ହେଇଛି। ତାପରେ ଫୁଲ ଆମର ସବୁ ମାହାର୍ଦ କୁଡ଼ିଆରେ ଫୁଲ ଲାଗେ, ସେ ମାହାର୍ଦ କୁଡ଼ିଆଟା ଥୁଆ ହେଇଛି। ମାହାର୍ଦ କଲା ଆସି ତା ଟଙ୍କା ବାହାରୁଛି। ଏମିତି ସବୁ ଫୁଲ ଟଙ୍କା ହେଲା, ସବୁ ଫୁଲ ଟଙ୍କା ବାହାରିଲା। ହାରାହାରି ମୋ ତ ଦେଖିବାର ଗଣତିରେ ବୋଧେ 30-32 ଲକ୍ଷ ଖଣ୍ଡେ ହେବ ଟଙ୍କା ବାହାରିଲା। କିନ୍ତୁ ଲୋକଟା ଜୀବନରେ କିଛି ନା ଖାଇଲା, ନା ଶାନ୍ତିରେ ଗୋଟେ ଭଲ କନା ଉପରେ ଶୋଇଲା, ନା ଭଲ ଗାମୁଛା ଟିକେ ପିନ୍ଧିଲା। ସେ ପଇସା ପାଇଁ ଲାଭ କ'ଣ ହେଲା? ଇଏ ହେଲା କଞ୍ଜୁସ, ଇଏ ଗୋଟେ ପ୍ରକାର କଞ୍ଜୁସ। କିନ୍ତୁ ଅର୍ଜୁନ ସେଇ କଞ୍ଜୁସ ନୁହେଁ। ତାହେଲେ ଅର୍ଜୁନ କୋଉ କଞ୍ଜୁସ? ଅର୍ଜୁନ ସେଠି ଏଇ ଜିନିଷଟାକୁ ଆମର ବୃହଦାରଣ୍ୟକ ଉପନିଷଦରେ ବଢ଼ିଆ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଯୋ ବା ଏତଦକ୍ଷରଂ ଗାର୍ଗ୍ୟ ବିଦିତ୍ୱା ସ୍ମା ଲୋକାତ୍ ପ୍ରୈତି ସ କୃପଣଃ। ଅର୍ଥାତ୍ ହେ ଗାର୍ଗୀ, ଯେ ପରମାତ୍ମାକୁ ନ ଜାଣି ଇହଲୋକ ଜଗତ ତ୍ୟାଗ କରିଦେଲା, ସିଏ ହେଲା କୃପଣ। ଆମର ଆଧ୍ୟାତ୍ମିକ ସ୍ତରରେ କୃପଣଟା କୋଉଟା କୁହା ଦେଖ, ସେ କ'ଣ କହିଲା? ଯୋ ବା ଏତଦକ୍ଷରମ, ଏତଦ ଅକ୍ଷରମ, ଅକ୍ଷର ମାନେ ଏ ଯେଉଁ ଅକ୍ଷର ବ୍ରହ୍ମଯୋଗ, ଅକ୍ଷରମ ଗାର୍ଗ୍ୟ, ଗାର୍ଗ୍ୟ ମାନେ ଗାର୍ଗୀ, ଗର୍ଗ ମୁନିଙ୍କର ଝିଅ ଗାର୍ଗୀ, ସେ ବହୁତ ବଡ଼ ବିଦୁଷୀ ଥିଲେ, ମହାନ ପଣ୍ଡିତା ଥିଲେ, ଏତେ ବିଦ୍ୱାନ ଥିଲେ ଯେ ସେ ଯଦିବା ଯାଜ୍ଞବଲ୍କ୍ୟ ସାଙ୍ଗରେ ସେ ତର୍କ କରିକି ହାରିଥିଲେ, ତଥାପି ସେ ହେଉଛନ୍ତି ସୀତାଙ୍କର ଗୁରୁ, ମାନେ ଗୁରୁମାତା, ଆଉ ମାନେ ସୀତା ତାଙ୍କଠୁ ଶିକ୍ଷା ଗ୍ରହଣ କରିଥିଲେ ଗାର୍ଗୀଙ୍କଠୁ। ଗାର୍ଗ୍ୟ ବିଦିତ୍ୱାସ୍ମା ଲୋକାତ୍, ବିଦିତ ଅସ୍ମାତ୍ ଲୋକାତ୍ ପ୍ରୀତୈଃ ସ କୃପଣଃ। ଇଏ ଜନ୍ମରେ ଯିଏ ପରମ ବ୍ରହ୍ମ ଉପଲବ୍ଧି ନ କରିପାରିଲା ବା ପରମବ୍ରହ୍ମ ପରମାତ୍ମା ପାଇଁ ଚିନ୍ତା ନ କରିପାରିଲା, ସିଏ ହେଲା କୃପଣ, ସ କୃପଣ, ସିଏ ହେଲା କୃପଣ। ଏଇଟା ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି। ତାହେଲେ ଏଠି ତିନିଟା ଜିନିଷ ସେ କହୁଛି। କାର୍ପଣ୍ୟ ଦୋଷ ପହତମ, କାର୍ପଣ୍ୟ ଦୋଷ ଅର୍ଥାତ୍ କୃପଣ ଦୋଷ, ସ୍ୱଭାବ ଉପହତ ମାନେ ଯାହାଦ୍ୱାରା କି ସେ ଉପହତ ମାନେ ଉପହତ ଉପହତି, ଉପହିତି ମାନେ ଢାକିବା, ଉପହତ ମୂର୍ତ୍ତ ପ୍ରାୟ ହେଇଯିବା। ଆଚ୍ଛା, ଦ୍ୱିତୀୟରେ କହିଲା ଗୋଟେ କୃପଣ କହିଲା, ଗୋଟେ କହିଲା ଧର୍ମ ସମୂଢ଼ ଚେତା, ମାନେ ଧର୍ମ ବିଷୟରେ ମୂଢ଼, ମୁଁ ଧର୍ମ ବିଷୟରେ ଜାଣିନି, ଅଜ୍ଞାନୀ। ଏଟା ସୁନ୍ଦର କଥାରେ କହିଛି ଆକ୍ଚୁଆଲି, ଯେତେବେଳେ ମଣିଷ ଜାଣେ ଯେ ମୁଁ ଅଜ୍ଞାନୀ, ମୋ ଭିତରେ ଜ୍ଞାନ ନାହିଁ, ସେତେବେଳେ ସେ ଜ୍ଞାନ ପାଇବା ପାଇଁ ଯାଏ, ଆଉ ଜ୍ଞାନ ବି ପାଇବାର ଯୋଗ୍ୟ ହୁଏ। ଆଉ ଯେତେବେଳେ ମୁଁ ଜ୍ଞାନ ପାଇଛି, ସେ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣ ଦେଖିବେ ଆମର ଯେଉଁ ଗର୍ବଟା ଆସେ, ଗର୍ବଟା କେଉଁଠି ଆସେ? ସତ୍କର୍ମରେ। ଆଉ ଜ୍ଞାନରେ ବେଶୀ ଗର୍ବ ଆସେ। ତେଣୁ ଯେଉଁ ଲୋକ ଜ୍ଞାନୀ ହେଇକରି ଗର୍ବ ଅନୁଭବ କଲା, ସିଏ ଜ୍ଞାନ, ଆଉ ଜ୍ଞାନଟା ଅଜ୍ଞାନରେ ପରିଣତ ହେଇଯିବ। ଏଇଟା ଅର୍ଜୁନ କ'ଣ କରିଛି ନା, ଧର୍ମ ସମୂଢ଼ ଚେତା, ଧର୍ମ ବିଷୟରେ ମୁଁ ମୂଢ଼, ଜାଣିନାହିଁ। ଦ୍ୱିତୀୟରେ କହୁଛି ଶ୍ରେୟ ସ୍ୟାତ୍ ମାନେ ଯାହା ମୁଁ କଲ୍ୟାଣ, ମୋର ଅପ୍ରିୟ ହେଲେ ମଧ୍ୟ ବି, ମୋର ଅପ୍ରିୟ ହେଲେ ମଧ୍ୟ ବି ସ୍ୟାତ୍ ନିଶ୍ଚିନ୍ତମ, ଯାହା କଲ୍ୟାଣ କର, ସେ ଅପ୍ରିୟ ହଉ ପଛେ ମୋର, କିନ୍ତୁ ଯାହା ମୋର କଲ୍ୟାଣ କର, କଲ୍ୟାଣ କଥା କହୁଛି। ବୁଢ଼ୀ ତନ୍ମେ, ତମେ ମୋତେ କୁହନ୍ତୁ। ଶିଷ୍ୟସ୍ତେହମ୍, ଶିଷ୍ୟସ୍ତେହମ୍ ମାନେ ମୁଁ ତମର ଶିଷ୍ୟ ହେଲି, ସାଧି ମାନେ ତମେ ଏତେ ଶିକ୍ଷା ଦିଅନ୍ତୁ ବା ସାଧନ ମୋ ଦ୍ୱାରା ଶାସନ କରନ୍ତୁ, ଶିକ୍ଷା ଦିଅନ୍ତୁ, କାରଣ ଶିକ୍ଷା ମଧ୍ୟ ଶାସନରୁ ଆସିଥାଏ, ଶବ୍ଦରୁ ଆସିଥାଏ। ସାଧି ମାଂ, ମୋତେ ଶିକ୍ଷା ଦିଅନ୍ତୁ। ତ୍ୱାଂ ପ୍ରପନ୍ନମ, ତମକୁ, ତମ ପାଖରେ ମୁଁ ନିଜକୁ ଶରଣ, ତମ ଶରଣ ଗଲି, ମୁଁ ତମ ନିଜକୁ ନିଜ ତମକୁ ତମ ଶରଣରେ ମୁଁ ନିଜକୁ ଗଲି, ମୋତେ ଶିକ୍ଷା ଦିଅନ୍ତୁ। ଆଉ ସେ ରାସ୍ତା ପାଉନି କିଛି। ତେଣୁ ସେ କ'ଣ କହୁଛି ନା, ଧର୍ମ ବିମୂଢ଼ ଚେତା, ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଯଥାର୍ଥ ନିଶ୍ଚିନ୍ତ ନ କରିପାରିବାର ଯେଉଁ ଅନ୍ତଃକରଣର ବୃତ୍ତି, ତାକୁ କୁହାଯାଏ ଧର୍ମ ସମୂଢ଼ ଚେତା। ତେଣୁ ମୁଁ କେଉଁଟା କର୍ତ୍ତବ୍ୟ, କେଉଁଟା ଅକର୍ତ୍ତବ୍ୟ, କେଉଁଟା ଧର୍ମ, କେଉଁଟା ଅଧର୍ମ, ଏଇସବୁ ଗୁଡ଼ାକ ଜାଣିପାରୁନାହିଁ, ମାନେ ଏଇଭଳିଆ ମୋହାଚ୍ଛନ୍ନ ହେଇଯାଇଛି ସେ। ତାପରେ ନିଶ୍ଚିନ୍ତ ଶ୍ରେୟ, ସେ ଗୋଟେ ଧର୍ମ କଥା କହିଛି, ଗୋଟେ କଲ୍ୟାଣ କଥା କହିଛି, ଗୋଟେ ଶିଷ୍ୟ କଥା କହିଛି, ଗୋଟେ ଶରଣ କଥା କହିଛି। ଚାରିଟା ଜିନିଷ ଚାରିଟା ଧାଡ଼ିରେ କହିଛି। ତାହେଲେ ନିଶ୍ଚିନ୍ତ ଶ୍ରେୟମ, ନିଶ୍ଚିନ୍ତ ମାନେ ସାନିଶ୍ଚିତମ ସ୍ୟାତ୍ ଯଦା ଅନିଶ୍ଚିତମ, ନିଶ୍ଚିନ୍ତ ଶ୍ରେୟମ ଶ୍ରେୟ। ତାହେଲେ କ'ଣ ହେଲା? ମୋର ଯାହା ପରମ କଲ୍ୟାଣ, ସେ ମତେ ମୋ ପାଇଁ କଲ୍ୟାଣକର କ'ଣ, ମୋତେ ସେଇଟା ହିଁ କୁହନ୍ତୁ। ଏ ଜିନିଷଟା ଆମେ କହିଲେ ତାହେଲେ ତାର କୁହନ୍ତି ଅନୁବନ୍ଧ ଚତୁଷ୍ଟୟ, ଅର୍ଥାତ୍ ଅନୁବନ୍ଧ ଚତୁଷ୍ଟୟ ଯାହାର ଥାଏ ସେ ଏଇ ବିଷୟରେ ଜ୍ଞାନ ଅର୍ଜନ କରିପାରିବ। ଅନୁବନ୍ଧ ଚତୁଷ୍ଟୟ କ'ଣ କହିଲା ଯେ ବେଦାନ୍ତ ଅନୁସାରେ, ଏସବୁ ବର୍ତ୍ତମାନ ବେଦାନ୍ତ ଆଡ଼ି ଆସିଲାଣି। ଆମେ ଗଲାଥର କହୁଥିଲେ ଜୀବ ସୃଷ୍ଟି, ଈଶ୍ୱର ସୃଷ୍ଟି, କିନ୍ତୁ ବ୍ରହ୍ମଜ୍ଞାନ ପାଇବାକୁ ଗଲେ ପ୍ରଥମେ ଜୀବ ସୃଷ୍ଟି ତ୍ୟାଗ କରିବାକୁ ପଡ଼େ, ତାହେଲେ ତାପରେ ତମେ ଈଶ୍ୱର ସୃଷ୍ଟି ଜାଣିପାରିବ। ଈଶ୍ୱର ସୃଷ୍ଟି ଯଦି ପୁଣି ତ୍ୟାଗ ନ କଲେ ବ୍ରହ୍ମକୁ ଜାଣିପାରିବ ନାହିଁ। ଈଶ୍ୱରଙ୍କର ମାୟା, ମନେକର ଯେ ମୁଁ ଏଠି ଅଛି, ମୁଁ ମାନେ ଆତ୍ମା, ଆତ୍ମା ମାନେ ବ୍ରହ୍ମ, ତା ଉପରେ ଗୋଟେ ଢାଙ୍କୁଣୀ ଅଛି, ଈଶ୍ୱର ସୃଷ୍ଟି। ଈଶ୍ୱର ସୃଷ୍ଟି ଢାଙ୍କିଦେଲା ଜୀବ ସୃଷ୍ଟି ମାନେ ଜଗତ, ଯୋଉଟାକୁ ଅଷ୍ଟବର୍ଗ କହିଥିଲେ। ବ୍ରହ୍ମ ସତ୍ୟ ଜଗ ଝୁଟ ହେ, ଜୀବ ହିଁ ବ୍ରହ୍ମ ନିହାର, ଜୀବ ସେଇ ସେ ଜୀବିତ ଜଗତ, ମାୟା ଖେଲାତି ଖେଲ, ବ୍ରହ୍ମ ରୂପ ପହଚାନ ଲୋ କଟେ ଜଗତ କେ ଜେଲ। ଅଷ୍ଟବକ୍ର ଗୀତା ଯଦି ଆମର ଗୀତା ସରିଯାଏ, ମୁଁ ଅଷ୍ଟବକ୍ର ଗୀତା ଆରମ୍ଭ କରିବି। ଆଠୁ ଆହୁରି ଉର୍ଦ୍ଧ୍ୱ ସ୍ତରକୁ ଯିବ ସିଏ। ରାଜା ଜନକ କର୍ତ୍ତବ୍ୟ କରୁଥାନ୍ତି, କାର୍ଯ୍ୟ କରୁଥାନ୍ତି, କ୍ରିୟା କରୁଥାନ୍ତି, ନିଜେ ସମ୍ପୃକ୍ତ ନଥାନ୍ତି। ସେଥିପାଇଁ ତାକୁ ବିଦେହୀ ରାଜା ଜନକ କୁହାଗଲା। ସେଇ କ୍ରିୟା ଗୁଡ଼ାକ ହେଉଛି ମାନେ କର୍ମ କରିକିରି ନ କରିବା, କର୍ମକୁ ତ୍ୟାଗ କରିଦେବା। ଆଉ କର୍ମ ନ କରିକି ଯଦି ଈଶ୍ୱରକୁ ତ୍ୟାଗ କରିଦେଲା, ତ ସେ ତ ସର୍ବୋତ୍ତମ ହେଇଗଲା। ସେଟା ଆମେ ପଛେ ଚିନ୍ତା କରିବା, କାରଣ ଏ ନେଇ ଆମେ ଚିନ୍ତା କଲେ ହେବନି। ତାହେଲେ ଅନୁବନ୍ଧ ଚତୁଷ୍ଟୟ କ'ଣ କହିଲା ଯେ ଆର ଅଧିକାର କେଉଁମାନେ ପାଇବା ପାଇଁ ଯୋଗ୍ୟ। ଆଉ ଗୋଟେ ହେଲା ଅଭ୍ୟାସ, କ'ଣ କ'ଣ ଅଭ୍ୟାସ କଲେ ଏହାକୁ ରଖିବ, ମା ଶ୍ରବଣ, ମନନ, ଶୁଣିବା ଏବଂ ତାକୁ ମନେ ରଖିବା, ତା ବିଷୟରେ ନିଧିଧ୍ୟାସନ। ନିଧିଧ୍ୟାସନ ମାନେ ତାକୁ ଗଭୀର ଭାବରେ ଏକାଗ୍ର ରହିକିରି ସେ ବିଷୟରେ ଚିନ୍ତା କରିବା। ତାହେଲେ ଅନୁବନ୍ଧ ଚତୁଷ୍ଟୟ କ'ଣ କହୁଛି? ଗୋଟେ ହେଲା ଅଧିକାରୀ। କେଉଁମାନେ ଅଧିକାରୀ ନା ଯେଉଁମାନେ ବେଦାନ୍ତ ପାଇଁ ଚିତ୍ତ ଶୁଦ୍ଧି ହେଇଯାଇଛି। ଚିତ୍ତଶୁଦ୍ଧି କେଉଁମାନେ ହୁଏ ସେଟା ଜାଣିବା ଦରକାର। ବେଦାନ୍ତ ପାଇଁ ଯେ ଚିତ୍ତଶୁଦ୍ଧି ହେଇଥାଏ, ସାଧନା ଓ ସାଧନା ଚତୁଷ୍ଟୟର ଯିଏ ପାଳନ କରିଛି, ସାଧନା ଚତୁଷ୍ଟୟ ଯିଏ କରିଛି, ସେ ହେଲା ଅଧିକାରୀ। ତାହେଲେ ଏ ଅଧିକାରୀ ହେଲେ କ'ଣ କ'ଣ କରିବାକୁ ପଡ଼ିବ? ହେଲେ ବିଷୟ ଦ୍ୱିତୀୟରେ କହିଲା, ଇଏ ବି ଚାରିଟା ଅଧିକାରୀ, ବିଷୟ, ସମ୍ବନ୍ଧ, ସମ୍ବନ୍ଧ ପରେ ପ୍ରୟୋଜନ, ଏଇ ଚାରିଟା ଯାକ ଜିନିଷ ରହିବା ଦରକାର। ତାହେଲେ ଅଧିକାରୀ ହେଲା କ'ଣ? ଯେ ବେଦାନ୍ତ ପାଇଁ ଚିତ୍ତଶୁଦ୍ଧି ଅଛି ଏବଂ ସାଧନା ଚତୁଷ୍ଟ କରିକି ନା ଚିତ୍ତକୁ ଶୁଦ୍ଧବୁଦ୍ଧ ରଖିକିରି ଜିଜ୍ଞାସା, ମୁମୁକ୍ଷୁ ଜାଣିବା ମାନେ ମୁକ୍ତି ପାଇବା ପାଇଁ ଯେ ତୀବ୍ର ଇଚ୍ଛା ଏଇ ରଖିଛି, ସେ ହେଲା ଅଧିକାରୀ। ବିଷୟ ହେଲା ଆମେ ବର୍ତ୍ତମାନ ମୁଁ ଚାହୁଁଛି ବ୍ରହ୍ମ ବିଷୟରେ ଜାଣିବା ପାଇଁ, ବ୍ରହ୍ମ ବିଷୟରେ ଇଏ କରିବା ପାଇଁ। ତାହେଲେ ବ୍ରହ୍ମ ବିଷୟକ ଜିନିଷ ବ୍ୟତୀତ ଅନ୍ୟ ବିଷୟକୁ ତ୍ୟାଗ କରିଦେବି, କେବଳ ବ୍ରହ୍ମ। ମନେକର ଗୋଟେ ବହି ଆମେ ନେଲେ ସେ ବ୍ରହ୍ମ ଉପରେ ଥିବା ବହି ଆମେ କିଣିବା। ବିଭିନ୍ନ ପ୍ରକାର ବହି ତ ଅଛି, ତାହେଲେ ଆମେ ପର୍ଟିକୁଲାର ବହି କାହିଁକି କିଣୁଛେ? ଆମେ ସବୁ କିଣିକି ପଢ଼ୁନେ, ସବୁ ପଢ଼ିବା ବି ଅସମ୍ଭବ। ତାହେଲେ ମୁଖ୍ୟ ବିଷୟବସ୍ତୁ ବିଷୟ ଠିକ୍ ଚିନ୍ତା କରିବା ଯେ କେଉଁ ବିଷୟବସ୍ତୁ ଉପରେ ମୁଁ ଯିବି। ତାପରେ ସମ୍ବନ୍ଧ, ସମାଧାନ ସେ ବିଷୟ ଆଉ ଗ୍ରନ୍ଥ ମଧ୍ୟରେ ଥିବା ତାତ୍ତ୍ୱିକ ସମ୍ବନ୍ଧ କ'ଣ ଅଛି। ସେ ଆମେ ବହି ତ ପଢ଼ିଲେ, ଏ ଗୀତା ତ ଶହ ଶହ ବହି ଅଛି, ଆମେ କେତେଟା ବହି ସିଲେକ୍ଟ କଲେ? ଆପଣ ଯଦି ମୋତେ କହିବେ, ମୁଁ ଗୋଟେ କଥା କହିବି। ପ୍ରଥମେ ତ ନିଶ୍ଚିତ ଭାବରେ ଗୀତା ପ୍ରେସର ଗୀତାକୁ ଆଣନ୍ତୁ, ନିଜେ ଚିନ୍ତା କରନ୍ତୁ। ମୁଁ ଗୋଟେ କଥା ବି ଗୀତା ପ୍ରେସର ବାହାରୁ ବାହାରିକି କହୁଛି, ମୋ ନିଜ ଅନୁଭୂତି। ଆଉ ଗୋଟେ ହେଉଛି ମଧୁସୂଦନ ସରସ୍ୱତୀଙ୍କର ବହିଟା ଆଣନ୍ତୁ, ଶଙ୍କର ଭାଷ୍ୟମ ଏଇଟା ଆଣନ୍ତୁ। ଏଇ ଗୀତା ପ୍ରେସର ଦ୍ୱିଖଣ୍ଡ ଗୀତା ସାଧକ ସଞ୍ଜୀବନୀ ଆଉ ଯୋଡ଼ିଏ ଗୀତା ବହି ଗୀତା ପ୍ରେସର ମଧୁସୂଦନ ସରସ୍ୱତୀଙ୍କର ଯୋଡ଼େ ଭଲ୍ୟୁମ୍ ଅଛି। ତା ତ ବୋଧେ ଆଉ ପ୍ରିଣ୍ଟ ଅଛି ନା ନାହିଁ ଜାଣିନି, ହିନ୍ଦୀରେ ମିଳିଯିବ, ଓଡ଼ିଆ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶଙ୍କର ଭାଷ୍ୟମ ଗୀତା, ଏଇଟା ସବୁ ପଢ଼ନ୍ତୁ। ତାହେଲେ ମୁଁ ସେଇ ବହି କଲେକ୍ସନ୍ କରିବି, ସେଇ ବହି ତା ରିଲେଟେଡ଼ ବହି ବୁକ୍ସ ଆଉ ଅନ୍ୟ ବହି ଅଛି ବି ମୋ ପାଖରେ, କଲେକ୍ସନ୍ କରିବି। ଆଚ୍ଛା, ବହି କରିଦେଲେ କ'ଣ ହେବ? ସମ୍ବନ୍ଧ ଆମର ଆସିଲା, ଅଧିକାରୀ ଆସିଲା, ବିଷୟ ଆସିଲା, ସମ୍ବନ୍ଧ ଆସିଲା। ସମ୍ବନ୍ଧ କ'ଣ ନା ବିଷୟ ଗ୍ରନ୍ଥ ମଧ୍ୟରେ କ'ଣ ଫରକ ଅଛି? ଦେଖନ୍ତୁ କିଏ କେତେ ପ୍ରକାର ବର୍ଣ୍ଣନା କରିଛି। କିଏ କହୁଛି ଯେ ଏଇଠୁ ଆରମ୍ଭ ସେଠି ଶେଷ, କିଏ ରାମାନୁଜ ସମ୍ପ୍ରଦାୟ କହୁଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ନାଇଁ 11ରୁ ଆରମ୍ଭ ଗୀତାର ପ୍ରକୃତ ଆରମ୍ଭ ହେଉଛି 11, ଏଇ ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକରୁ, ଯେଉଁଠି ଭଗବାନ ବାସ, 18 ଅଧ୍ୟାୟର 67 ନମ୍ବର ଶ୍ଲୋକରେ ସମାପ୍ତ, ଯେଉଁଠି କହୁଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଯେଉଁଠି ଅର୍ଜୁନ କହୁଛି ମୁଁ ବର୍ତ୍ତମାନ ସବୁ ଆପଣ ଯାହା କହିବେ ମୁଁ ତାହା କରିବି, ମୁଁ ଆପଣଙ୍କ ପାଖରେ ଅର୍ପିତ। ସେଠି ପୂର୍ଣ୍ଣ ମାତ୍ରା ଅର୍ପିତ ହେଇଛି। ଏଠି ଖାଲି କହିଦେଲା ମୁଁ ଆପଣ ଶରଣାପନ୍ନ ହେଲି, ସେଠି ପୂର୍ଣ୍ଣ ସମର୍ପଣ। ଆଉ ନିଜର ମୁଁ ସମର୍ପଣ ହେଲି ବି ଭାବଟା ନାହିଁ, ଆପଣ ଯାହା କହିବେ ତାହା କରିବି ସେଠି। ତେଣୁ ସରିଗଲା ଗୀତା। ଯେଉଁଠି ଏଇଠି ଏଇ ଷ୍ଟେଜରେ ପଳେଇ ଆସିବ ଗୀତା ସମାପ୍ତ। ତାହେଲେ ସ୍ୱରୂପ ହେଲା ଉପହିତ, ସ୍ୱଭାବ ହେଉଛନ୍ତି ଉପହତ, ଉପହିତ ଆଉ ଉପହତ। ଆମେ ଏଠି ଦେଖିଲେ କାର୍ପଣ୍ୟ ଦୋଷ ଯୁକ୍ତ ହେଇଗଲା, ସନ୍ଧି ହେଇଗଲା, କାରଣ ଉପହତ ସ୍ୱଭାବ, ଏଠି ଉପହତ। ତାହେଲେ ଉପହତ ହେଲା କ'ଣ? ଯାହାର ସ୍ୱରୂପ ସାଙ୍ଗରେ ଉପହିତ ଲାଗେ, ଉପହତ ନୁହେଁ। କିନ୍ତୁ ସ୍ୱଭାବରେ ଉପହତ ଲାଗେ, କାରଣ ସ୍ୱଭାବରେ ଦୋଷ ଆସେ, ସ୍ୱରୂପରେ ନୁହେଁ। ସ୍ୱରୂପରେ ଉପହିତ, ସ୍ୱଭାବରେ ଉପହତ। ଗୋଟେ ଉଦାହରଣ ନେବା ଯେ ଏଇ ଯେଉଁ ପିଲାଟି ବିଭିନ୍ନ ବହୁ କାର୍ଯ୍ୟରେ ବହୁତ ପ୍ରକାରର ପୁରସ୍କାରରେ ଉପହିତ ହେଇଛି, ଅର୍ଥାତ୍ ଭୂଷଣ ହେଇଛି। ଏଇ ବ୍ୟକ୍ତିଟି ବହୁ ଗୁଣରେ, ବିଭିନ୍ନ ଏକାଧିକ ଗୁଣରେ, ଅନନ୍ୟ ଗୁଣରେ ଉପହିତ, ମାନେ ତା ପାଖରେ ବହୁତ ଗୁଣ ରହିଛି, ମାନେ ଆଭୂଷଣ ରହିଛି। କିନ୍ତୁ ଉପହତ ସ୍ୱଭାବ ଉପହତ ମାନେ ମୂର୍ତ୍ତବତ, ମାନେ ତାକୁ ସେ ଏମିତି ଢାଙ୍କି ସେ ମାନେ ବଞ୍ଚିକି ମରିବା ସାଙ୍ଗେ ସମାନ। ଏଇଟା ହେଲା ଉପହତ। ଯେତେବେଳେ ଆମେ ଦେଖିବା ଯେ ଆମ ଧନ ଆଉ ପଦାର୍ଥ ଗୁଡ଼ାକର ମୋହ କଟିଗଲା, ମାନେ ରୁଚି ଅରୁଚି ନାହିଁ, ଆମେ ଆମକୁ ବଞ୍ଚିବାକୁ ଗଲେ ଯାହା ଖାଦ୍ୟ ଦରକାର ଖାଇଲେ, ଆଉ ତାପରେ ସେମିତି କିଛି ଗୋଟେ ଆକର୍ଷଣ ହେଲାଣି, ଏଇ ଖାଦ୍ୟ ଦରକାର, ସେ ଖାଦ୍ୟ ଦରକାର। ହଁ, ଗୋଟିଏ ଖାଦ୍ୟ ବି ଲୋକ ମୁଁ ଦେଖିଛି, ବହୁତ ଲୋକ ଅଛନ୍ତି ଏମିତି ବି ଦେଖିଛି। ଆମ ସହିତ କରପାତ୍ର ଯିଏ ପରମ ପୂଜ୍ୟ ଥିଲେ, ସେ ତ ଆମ ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ଗୁରୁ ଥିଲେ, ସେ ଅଲଗା କଥା। ଆଉ ଜଣେ ଆସିଥିଲେ, ତାଙ୍କୁ ବି କରପାତ୍ର ଯିଏ କୁହାଯାଏ, ସେ ସବୁ ଏମିତି ହାତରେ ଦେଖେଇବେ, ହାତରେ ଆମେ ତାଙ୍କୁ ଦେବୁ। ଏପରି ଗରମ ଚାହା ବି ଦେଲେ ବି ସେ ହାତରେ ତାଙ୍କୁ ଦେବୁ, ସେ ସେତିକି ପିଇବେ। ଆଉ ହୋଲ୍ ଡେରେ ଏଣ୍ଟାୟାର ଦିନ ଭିତରେ ସେ ସେତିକି ହିଁ ଖାଇବେ, ତାଙ୍କ ହାତରେ ଯେତିକି ଜାଗା ହେଲା ସେତିକି, ଆଉ ସେ ସେତିକି ମାଗିବେ, ଯିଏ ଯାହାକୁ ମାଗିବେ ଥରେ, ଆଉ ହାତରେ ଯେତିକି ହେଲା ଯେତିକି ହେଲା। ଆଉ ତାକୁ ବି ଆମେ କରପାତ୍ର ବୋଲି ଡାକୁ। ଆମେ ସବୁ ଛୋଟ ଛୋଟ ହେଇଥାଉ, ଛୋଟ ମାନେ ମୋର ଜ୍ଞାନ ଆସିଯାଇଥିଲା 12-14 ବର୍ଷ ନା 15 ବର୍ଷ ହେଇଥିଲି ମୁଁ। ତା ବେଳେ ପଚାରେ, ସେ ହସି ଦିଅନ୍ତି, ଖାଲି ମୁଣ୍ଡରେ ହାତ ମାରି ପଳେଇବେ। ମୁଁ କହିବି କେମିତି ଇଏ ମାନେ ଚାହା ବି ଜଣେ ଦେଲେ ସେ ହାତରେ, ବାପରେ। ସେ ତାମାନେ ଏଠି ହେଲା କ'ଣ ହେଲା, ଯଦି ଆମର ଧନ ଆଉ ପଦାର୍ଥ ପ୍ରତି ମୋହ କଟିଯାଏ, ଆମେ ଅନ୍ନମୟ କୋଷକୁ ଜିତିଯାଉ। ଆମ ଶରୀରରେ ଆମ ଯେଉଁ ଅବସ୍ଥା ପାଞ୍ଚଟା କୋଷ ଦେଇ ହୁଏ: ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ମାନଙ୍କର ବିରାଟ ବଡ଼, ତା ଭିତରେ ଆସିଲା ବିଜ୍ଞାନମୟ କୋଷ, ତା ଭିତରେ ଆସିଲା ମନୋମୟ କୋଷ, ତା ଭିତରେ ଆସିଲା ପ୍ରାଣମୟ କୋଷ, ତା ଭିତରେ ଆସିଲା ଅନ୍ନମୟ କୋଷ। ଅନ୍ନମୟ କୋଷ ଏଇ ଗୋଟେ ଗୋଟେ ଛୋଟ ପେଟ, ଷ୍ଟୋମାକ୍, ପାକସ୍ଥଳୀ। ଏଇଠି ବର୍ତ୍ତମାନ ଯେ ଲଙ୍ଗସ ନିଆଯାଏ, ଫୁସଫୁସ, ତାହେଲେ ଫୁସଫୁସ ଆକାର ବଡ଼, ତେଣୁ ପ୍ରାଣମୟ କୋଷ। ଯିଏ 12 ଆଙ୍ଗୁଳି ବାୟୁକୁ ଜିତିଗଲା ସିଏ ହେଲା ବାବାଜୀ। ବୁଝିଗଲା? ଯିଏ 12 ଆଙ୍ଗୁଳି ଆମର ଯେଉଁ ଶ୍ୱାସ ପ୍ରଶ୍ୱାସ ଯାଉଛି, ସେ 12 ଆଙ୍ଗୁଳି ଯାଏ, ତା ଦେହରେ ଅଳ୍ପ ବହୁତ ଆସେ, ପାଞ୍ଚ ତତ୍ତ୍ୱ ଅନୁସାରେ ଶ୍ୱାସ ବି ଅଧିକା କମ ହୁଏ। ମୁଖ୍ୟତଃ ହେଲା 12 ଆଙ୍ଗୁଳି ବାୟୁ। ଏଇ 12 ଆଙ୍ଗୁଳି ମାନେ ଏଇଠି ବାୟୁଟା ନିଶ୍ୱାସ ଛାଡ଼ିଲେ ନେଲେ ଏଇଟା ଆସିବ। ଏଇ ଯେଉଁ 12 ଆଙ୍ଗୁଳି ବାୟୁକୁ ଯିଏ ଜିତିଗଲା ସିଏ ହେଲା ବାବାଜୀ। ତେଣୁ ଯିଏ 12 ଆଙ୍ଗୁଳି ଜିତିଗଲା ସେ କ'ଣ ହବ ନା ପ୍ରାଣମୟ କୋଷକୁ ଜିତିଯିବ। ତାପରେ ମନୋମୟ କୋଷ ମାନେ ସମ ଦମ, ଏଠି ଯମ କଲା, ତାପରେ ସମ କଲା, ସମ ମାନେ ଯିଏ ମନକୁ ଜିତିଗଲା ସେ ମନୋମୟ କୋଷ ଜିତିଲା। କିନ୍ତୁ ଏଠି ନିଦିଧ୍ୟାସନ ଯିଏ ସମ୍ପୂର୍ଣ୍ଣ ଭାବରେ ବସିକିରି ଗୋଟିଏ ବିଷୟ ନେଇକି ଚିନ୍ତା କଲା, ସେ ବିଷୟ ଭିତରେ ଟିକିନିକି ଜାଣିଲା, ସେଇଟା ହେଲା ବିଜ୍ଞାନମୟ କୋଷ। ଜ୍ଞାନ, ବିଶେଷ ଜ୍ଞାନ, ଜ୍ଞାନର ବିଶ୍ଳେଷଣ ବିଜ୍ଞାନ, ସେ ବିଜ୍ଞାନମୟ କୋଷ ଜିତିଗଲା। ଯେ ତାକୁ ଛାଡ଼ିକରି ଯେ ଆନନ୍ଦରେ ହଜିଯାଏ, ଭଗବତ ପ୍ରେମରେ ହଜିଯାଏ, ନିଜ ଭିତରେ ନିଜେ ହଜିଯାଏ, ଛାଡ଼ ଯେ ଭଗବାନ ପ୍ରେମକୁ, ଆମେ ଭଗବାନ ଦେଖିନି, ସିଏ ହେଲା ଆନନ୍ଦମୟ କୋଷ ଜିତିଗଲା। ମାନେ ତାମାନେ ତାର ମୁକ୍ତି ଆସିଗଲା, ମୁଖ୍ୟ, ଆଉ ତାର ନାହିଁ କିଛି। ଆମେ ଆନନ୍ଦର ସୃଷ୍ଟି ହେଇଥିଲେ, ଗଲା ଥର କହିଥିଲି କେମିତି ଆନନ୍ଦ ସୃଷ୍ଟି ହେଲେ, ବର୍ତ୍ତମାନ ଆନନ୍ଦରେ ବିଲୀନ ହେଇଗଲେ। ଏଇ ହେଲା ପଞ୍ଚକୋଷକୁ ଆମେ ଆସ୍ତେ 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 ପାରି ହେଇ ଆସିବା। ଇଏ ଅର୍ଜୁନ ପାରି ହେଇଛି, ଅର୍ଜୁନ ପାରି ହେଇଛି।
ସେ ବର୍ତ୍ତମାନ ଏମିତି ମୋହାଚ୍ଛନ୍ନ ହେଇଯାଇଛି, ସେ ଭୁଲ ସବୁ ଭୁଲି ଯାଇଛି। ସେ ଦୁର୍ଗା ଦେଇଥିବା ଆଶୀର୍ବାଦ ଭୁଲିଗଲା, ଶିବ ଦେଇଥିବା ଆଶୀର୍ବାଦ ଭୁଲିଗଲା, ବଳରାମ ଦେଇଥିବା ଆଶୀର୍ବାଦ ଭୁଲିଗଲା, ବେଦ ବ୍ୟାସ ଦେଇଥିବା ଆଶୀର୍ବାଦ ଭୁଲିଗଲା, ସବୁ ଭୁଲି ଯାଇଛି ସେ। ସେ କହୁଛି ମୁଁ ଜାଣିପାରୁନି କିଏ ଜିତିବି, କିଏ ଜିତିବ ନ ହାରିବ, ମୁଁ କିଛି ଜାଣିପାରୁନି। ଯଦି ମୁଁ ଜିତିବି ଗଲି ଏମାନଙ୍କୁ ମାରିକିରି ମୁଁ ଶାନ୍ତିରେ ରହିପାରିବିନି, ଦରକାର ନାହିଁ ସେସବୁ ମୋର। ମୋତେ ଏଇ ଇହ ଲୋକ କ'ଣ, ମୋତେ ସାରା ସ୍ୱର୍ଗପୁର ଦେଇଦେଲେ ମଧ୍ୟ ବି ମୁଁ ଶାନ୍ତିରେ ରହିବିନି, ତେଣୁ ସେ ସ୍ୱର୍ଗପୁର ଦରକାର ନାହିଁ। ଏମିତି ମୋହାଚ୍ଛନ୍ନ। ଆଚ୍ଛା, ସେ ଏଇ ଯେଉଁ ଅନ୍ଧକାର ଉପରେ ପଡ଼ିଗଲା, ମୋହର ଅନ୍ଧକାରରେ ତାକୁ ଯିଏ କାଢ଼େ, ଏଇଠି ସେ ଅର୍ଜୁନ ଯେଉଁ ସମର୍ପଣ କରି କହୁଛି, ମୁଁ ତମ ନିଜକୁ ସମର୍ପିତ କରିଦେଲି, ହେ କୃଷ୍ଣ, ମୁଁ ତୋର ଶିଷ୍ୟ ଭାବରେ ହେଇକି ବସିଛି, ମୋତେ ବର୍ତ୍ତମାନ ତୁ ମୋର କହ, ମୋ ପ୍ରୀତିକର ହଉ ଅପ୍ରୀତିକର ହଉ, ମୋତେ ଯାହା ମୋର ପାଇଁ କଲ୍ୟାଣ କର ତାହା ମୋତେ କହ, ଯାହାକି ମୁଁ କରିବି। ମୋର ଆଉ ବୁଦ୍ଧି ନାହିଁ, ମୋ ଧର୍ମ ବିଷୟରେ ଜ୍ଞାନ ନାହିଁ, ଧର୍ମ ବିମୂଢ଼, ଧର୍ମ ସେ କହିଲା ଧର୍ମ ସମୂଢ଼ ଚେତା, ଚେତ ମାନେ ଚେତରେ, ଚେତନାରେ ମୁଁ ମୋ ଧର୍ମ ପ୍ରତି ମୂଢ଼ତା ଆସିଯାଇଛି, ମୂର୍ଖ ମୁଁ, ମୋ ଧର୍ମ ବିଷୟରେ କିଛି ଜାଣିନି। ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିନ୍ତମ, ଯାହା କଲ୍ୟାଣ କର ନିଶ୍ଚିନ୍ତ, ତାକୁ ବି ମୋତେ ଅପ୍ରିୟ ହେଲେ ବି ଏଟା। ଆଚ୍ଛା, ଏଠି ଯଦି ଆମେ ଦେଖିବା ଅର୍ଜୁନ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ତ ଶୋକରେ ଅଛି, ମାୟାରେ ଅଛି, ଜୀବ ସୃଷ୍ଟିରେ ଅଛି, ଜିତିଲେ ରାଜ୍ୟ ଜୟ କରିବୁ, ଏଇଭଳି ଲୋକକୁ ଆମେ କହିବା ଯେ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଯୁକ୍ତ ନୁହଁ। ଏଇଠି ବହୁତ ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ପ୍ରକାର ମତଭେଦ ଆସିଛି, କିନ୍ତୁ ମୋ ମତରେ ତ ମୁଁ ତ ଶଙ୍କରାଚାର୍ଯ୍ୟଙ୍କ ମତକୁ ସପୋର୍ଟ କରିବି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏଇଟା ଏଇ ଅବସ୍ଥାରେ ଶିଖିପାରିବ। ବାସ୍ତବ ସେଟା ଠିକ୍। ବାସ୍ତବ ଠିକ୍ କେମିତି? ଯେତେବେଳେ ମଣିଷ ସବୁଆଡ଼ୁ ହାରିଯାଏ, ଶେଷରେ ସେ ଯୋଗୁଁ ସମର୍ପଣ କରିଦିଏ ଭଗବାନ ପାଖରେ, ଭଗବାନ ତା ଦାୟିତ୍ୱଟା ନେଇଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ସେ ସମର୍ପଣ କରେ, ପୁଣି ଦାୟିତ୍ୱ ପ୍ରଭୁ ନେଇଗଲା ପରେ, ଉଠିଗଲା ପରେ କ'ଣ ପୁଣି କହେ ମୁଁ କଲି, ମୁଁ କଲି, ମୁଁ କଲି। ସେ ଭୁଲିଯାଏ ଯେ ଭଗବାନ କଲେ। ପୁଣି ପଡ଼େ, ପୁଣି ପଡ଼ିଲା ପରେ ସମର୍ପଣ କରିଦିଏ ପ୍ରଭୁଙ୍କୁ, ପ୍ରଭୁ ପୁଣି ତାକୁ ଉଠାଦିଏ। ହଁ, ପ୍ରଭୁଙ୍କର ଗୋଟେ ଦୁର୍ବଳ ପଏଣ୍ଟ ଅଛି, ଏଇଟା ମନେ ରଖିଥାନ୍ତୁ, ସେ ଥରେ ଯାହାକୁ ଧରିଦେବେ ଆଉ ତ ଛାଡ଼ିବେନି। ମହାପ୍ରଭୁ ଯେ ଥରେ କାହାକୁ ଧରିଦେଲେ ଆଉ ଛାଡ଼ିବେ ନାହିଁ। ଏଇଟା ପ୍ରଭୁଙ୍କର ଦୁର୍ବଳତା, ଏଇଟା ଭଲ ଭାବରେ ମନେ ରଖିଥାନ୍ତୁ। ଖାଲି ପ୍ରଭୁଙ୍କ ହାତକୁ ଗୋଟେ ଥର ଯାଆନ୍ତୁ ଭାରି, ବାସ୍। ଦୁର୍ଭାଗ୍ୟ, ମୁଁ ଏଇ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଦୁଇ ତିନିଟା ଲୋକ, ମୁଁ ତ ଆକ୍ଚୁଆଲି ମୁଁ ଯାହା ଭାବୁଛି ମୁଁ ଲୋକ ଚିହ୍ନି ପାରେନି କେବେ। ଗୋଟେ ଲୋକକୁ କହିଲି ଯେ ମୁଁ ତମକୁ କ'ଣ ବତେଇବି, ତମ ପ୍ରଭୁଙ୍କୁ ଅର୍ପଣ କରିଦେବି, ଯେମିତି ପ୍ରଭୁ ମୋତେ ବତଉଛନ୍ତି ସେମିତି ତମକୁ ବତେଇବେ, ତାଙ୍କ ରାସ୍ତା ନେବେ। କିନ୍ତୁ ଏଭଳି ତାଙ୍କ ପାଇଁ ମଧ୍ୟ ନାଁ ବି ବଛା ହେଲା, କିନ୍ତୁ ସେ ନେଇପାରିଲେ ନାହିଁ। ପ୍ରଭୁଙ୍କର ଇଚ୍ଛା, ସେ ଯୋଗ୍ୟତା ଆସିନାହିଁ, ପ୍ରଭୁ ତାକୁ କାଟିଦେଲେ। ମୋହ ଦେଖାଗଲା ତାଙ୍କୁ, ମୋହ ଦିଆଗଲା, ସବୁ ଦେଖାଗଲା, ସବୁଆଡ଼ୁ ପ୍ରେସର ଆସିଲା, ନିନ୍ଦା ଗାଳି ସବୁ ଆସିଲା, ତାକୁ ସେ ସହିପାରିଲେନି। କହିଲେ, ନା ନା, ମୋତେ ଏଇଟା ଠିକ୍ ଲାଗୁନି, ମୁଁ ତ ହେଇପାରିବିନି, ଶୁଣିବା ତ ବହୁତ ଭଲ ଲାଗୁଛି, କିନ୍ତୁ ହେଇପାରିଲେ ନାହିଁ। ଆଉ ଜଣେ କହିଲା ଯେ ମୋର ଶିଷ୍ୟ, ଶିଷ୍ୟା, ଶିଷ୍ୟ ଶିଷ୍ୟା ଉଭୟ ଅଛନ୍ତି। ସେ କହିଲା ଯେ ମୁଁ ଏମିତି କରୁଛି, ସେମିତି କରୁଛି, ଏତେ କାମ କରୁଛି, ଦାନ କରୁଛି, ଗୁରୁଜୀ ମୁଁ ଏଇଆ କଲି। ମୁଁ କହିଲି, ଭଲ କଥା, ତା ତମକୁ ପ୍ରଭୁକୁ ଅର୍ପଣ କରିଦେବା। ମୋ ମୁଣ୍ଡକୁ ଆସିଲା ଯେ ଗୋଟେ ଲୋକ ତ ଫେଲର ହେଲାଣି, ଆଉ ଲୋକ ପରୀକ୍ଷା କରିବା। ତାକୁ ନେଇକି ଗୋଟେ ଜାଗାରେ ବସେଇଦେଲି। ତାପରେ ଚୁପଚାପ ପଳେଇ ଆସିଲା ପରେ ସେ ତାକୁ ଛାଡ଼ି ଦେଇଥାଏ, ଏ ସବୁ ଛାଡ଼ିବନି, ସେ ତାକୁ ଛାଡ଼ିଲେନି, ଲାଗେ ଲାଗେ ଲାଗି ରାଗି ବାଛିକି ଅଭିଶାପ ଦେଇଦେଲା। ଅଭିଶାପ ଦେଲା ପରେ ଘରକୁ ଆସିଲା, ବିରକ୍ତ ହେଇ ପଳେଇଲା ଘରକୁ। ତାପରେ ରାତିରେ ଚିନ୍ତା କରିଛି, ସଦ୍ବୁଦ୍ଧି ଜାଗ୍ରତ ହେଇଛି। ରାତିରେ ଫୋନ୍ କରି କହୁଛି ଯେ ଗୁରୁଜୀ ବଡ଼ ଭୁଲ କରିଦେଲି, ମୁଁ ଅଭିଶାପ ଦେଇଦେଲି। ଅଭିଶାପ କ'ଣ କେମିତିଆ ଭୟଙ୍କର ଅଭିଶାପ ଯେ ମୁଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ତୁମେ ବର୍ତ୍ତମାନ ସେ ଅବସ୍ଥା ଆସିବ, ମୁଁ ତୁମ ଅବସ୍ଥାକୁ ଯିବି, ତାମାନେ ଆଉ ଥରେ ଜନ୍ମ ନେବି, ନେଇକିରି ମୁଁ ତୁମ ଅବସ୍ଥା ଯାଇକିରି ମୁଁ ପ୍ରଭୁଙ୍କୁ ଦେଖିବି। ମୁଁ କହିଲି ତାହେଲେ ଆହୁରି ବି ଇଚ୍ଛା ଅଛି ଜନ୍ମ ନେଇକି ପ୍ରଭୁ ଦେଖିବାର, ତେଣୁ ଆଉ ତମକୁ କ'ଣ ସମର୍ପଣ କରିବି? ସେ ବି ସମର୍ପଣ ହେଇପାରିଲେ ନାହିଁ। ସେ କହିଲେ ଆଜ୍ଞା ଆମେ ସମର୍ପିତ ହେଇପାରିବୁନି। ମୁଁ କହିଲି ମୁଁ କ'ଣ, ମୁଁ ତ ବିଧାତା ନୁହେଁ, ମୁଁ ତ ଏକ ଲୋକ ଚିହ୍ନି ପାରେନି। ଦ୍ୱିତୀୟରେ ମୁଁ ଯାହାକୁ ସମର୍ପଣ କରିବାକୁ ଯାଉଛି ପ୍ରଭୁ ତାକୁ ଗ୍ରହଣ କରୁନାହାନ୍ତି, ତାର ଯୋଗ୍ୟତା ଆସିନି। ହଁ, ଗୋଟେ ଜିନିଷ ପ୍ରଭୁଙ୍କୁ କହେ, ପ୍ରଭୁ ମୁଁ ତ ଜାଣିନି କିଛି, ମୁଁ ମତେ ଯାହା ଜୁଟିଲା ମୁଁ କହିଦେଲି, କିନ୍ତୁ ଆପଣ ବିଚାର କରି ନେବେ। ପ୍ରଭୁ ଆଜି ମାନେ ଗୋଟେ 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 ଲୋକ ମୋ ଗୋଟେ କୋଉ ଶିଷ୍ୟକୁ ନେଇନାହାନ୍ତି। ଦେଖିବା ଭବିଷ୍ୟତରେ କିଏ ଯିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏଇଆ ସତ୍ୟ। ଯେଉଁମାନଙ୍କୁ ଯେଉଁ ମନ୍ତ୍ର ମୁଁ ଦେଇଛି, ଯେଉଁ ପ୍ରୋସେସ୍ ଶିଖେଇଛି, ଯେଉଁମାନେ ଲକ୍ଷ୍ୟ, ମୁଁ ତାକୁ ତିନି ମାଳା କହେ, ଲକ୍ଷେ ଯେଉଁଦିନ ପୂର୍ଣ୍ଣ ହେଇଯାଏ ସେ ଦର୍ଶନ କରିବା ନିଶ୍ଚିନ୍ତ। ଯେଉଁମାନେ ଲକ୍ଷ୍ୟ ପୂର୍ଣ୍ଣ ବିଧିବଦ୍ଧ ଭାବେ କରିଛନ୍ତି ସେ ଦର୍ଶନ ପାଇଛନ୍ତି, ପାଇସାରିଲେଣି କେତେକ, ଆଉ ପାଇବେ ମଧ୍ୟ ବି। ପ୍ରଥମତଃ ସ୍ୱପ୍ନରେ ଦେଖିବେ, ତାପରେ ତୁମ ମନ ବୁଝିବନି, ପୁଣି କରିବ। ତାପରେ ଆମର ତ ଶାସ୍ତ୍ର ଅନୁସାରେ କହୁଛି ଯେତେ ଅକ୍ଷର ସେତେ ଲକ୍ଷ୍ୟ, କିନ୍ତୁ ଲକ୍ଷ୍ୟରେ ଶକ୍ତି ପଳେଇ ଆସେ। ଆମେ ତ କିଛି, ମୁଁ ତ ତାଙ୍କୁ କହୁନି ଯେ ତୁମେ ଆଶା ରଖ ଦେଖିବା ପାଇଁ, ଆଶା ତ୍ୟାଗ କର, ଦେଖିବାର ଆଶା ବି ତ୍ୟାଗ କରିଦିଅ, ତୁମେ କହିଲ କର୍ମ କରି ଚାଲ, ଜପି ଚାଲ। ତାପରେ ଦେଖ ସେମାନେ ସମସ୍ତେ ଦର୍ଶନ ପାଇଲେଣି ଯେଉଁମାନଙ୍କ ଲକ୍ଷ୍ୟ ପୂର୍ଣ୍ଣ ହେଇଛି। ଆଉ ଯେଉଁମାନେ ତତ୍ପର ହେଇଛନ୍ତି ହବନି। ପ୍ରତିଦିନ ଗୋଟେ ମାଳା ପଛେ ଖାଉ ଜପ, ତା ଲକ୍ଷ୍ୟ ପୂର୍ଣ୍ଣ ହେଲା ପରେ ଆସିଯିବ, ନିହାତି ପାଇବ। ତୁମେ ପାଇଲା ବେଳକୁ ମୋତେ ଜଣା ପଡ଼ିଯିବ, ମୋତେ ତମେ ନା ମିଛ କହିପାରିବ ନା ମୋତେ ଲୁଚେଇ ପାରିବ। ତ ଯେଉଁମାନେ କହନ୍ତି ମୁଁ ସାଇଲେଣ୍ଟ, ଚୁପ୍, ପ୍ରତ୍ୟକ୍ଷରେ ଦେଖିଛୁ ନା ନାଇଁ ସ୍ୱପ୍ନରେ, ପ୍ରତ୍ୟକ୍ଷରେ ଦେଖ, ତାପରେ ମୋତେ କହିବୁ। ତୁ ମୋତେ କହିବା ଦରକାର ନାହିଁ, ମୁଁ ଜାଣିଯିବି, ତୁ ପ୍ରତ୍ୟକ୍ଷ ଦେଖି ସାରେ। ତେଣୁ ଏଇ ହେଲା ଅନୁଭୂତି। ତତ୍ତ୍ୱଜ୍ଞାନ। ଅର୍ଜୁନ ଯଦି ଦେଖାଯାଏ, ଅର୍ଜୁନ ପାଖରେ ଯେଉଁ କ୍ୱାଲିଟି ଥିଲା, ଗୁଣ ସବୁ ଥିଲା, ସେସବୁ ଜିନିଷରେ ଅହମ ଆସିବା ସ୍ୱାଭାବିକ। ତଥାପି ସେ ଅହମ ଆସିଛି ମଝିରେ ମଝିରେ, ତାକୁ ସ୍ୱୟଂ କୃଷ୍ଣ ଅଛନ୍ତି, ଭଗବାନ ଅଛନ୍ତି, ତାକୁ ସେ ଖଣ୍ଡନ କରିଦିଅନ୍ତି, ତାକୁ ପୁଣି ସାଧାରଣ ଷ୍ଟେଜ ଅବସ୍ଥା ନେଇ ଆସନ୍ତି। ତେଣୁ ସ୍ୱଜନମାନଙ୍କର ମୋହଟାକୁ ସେ ତ୍ୟାଗ କରିପାରୁନି, ତେଣୁ କୃପଣ। ସେ ପାର୍ଥିବ ଜଗତଟା ମୋହଟାକୁ ତ୍ୟାଗ କରିପାରୁନି, ମୋ ଗୁରୁ ସେ ଧର୍ମ ଅଧର୍ମ ଦେଖୁନି, ତେଣୁ ସେ କୃପଣ। ସେ ନିଜ ତତ୍ତ୍ୱଜ୍ଞାନ ପୂର୍ବରୁ କ'ଣ ହବ, ଏଇ ଯେଉଁ ଯେମିତି ଆମେ ଯଦି ବିଷୟ ଗୁଡ଼ିକରୁ ବିମୁଖ ହେଇଯିବା, ବିଷୟବସ୍ତୁରୁ ତ୍ୟାଗ କରିଦେବା, ମୋହରୁ ତ୍ୟାଗ କରିଦେବା ବା ଅଜ୍ଞାନରୁ ତ୍ୟାଗ କରିଦେବା, ତାହେଲେ ତତ୍ତ୍ୱଜ୍ଞାନରେ ଗୋଟେ ବାଧକ ଆସିବ। ତତ୍ତ୍ୱଜ୍ଞାନ ପାଇଁ ଯେତେବେଳେ ଉପଯୁକ୍ତ ହେଇଯିବା, ସେଠି ବଡ଼ ବାଧା ହେଲା ପ୍ରପଞ୍ଚ। ସେ ପ୍ରପଞ୍ଚକୁ ନେତି ନେତି ମାନେ କେନ ଉପନିଷଦ ନେତି ନେତି ମହାମନ୍ତ୍ର ଦ୍ୱାରା ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ମନ୍ତ୍ର କାଟିବାକୁ ପଡ଼େ। ଏଠି କେତେ ଗୁଡ଼ିଏ ଜିନିଷ ଆପେ ଆପେ ହେଇଯାଏ। କେମିତିକା ମୁଁ ଯେତେବେଳେ ପ୍ରଥମେ ଧ୍ୟାନ ଦେଖନ୍ତୁ, ମୋର ବିଗିନିଂ ଷ୍ଟେଜ୍ କେମିତି ଆସୁଛି। କାଲି ଜଣେ ମୋ ଶିଷ୍ୟ ଆସିଥିଲେ, ମୋତେ ପଚାରିଲେ, ଗୁରୁଜୀ ଆପଣ କେମିତି ପାଇଲେ, କେମିତି କେତେ ବୟସରେ? ମୁଁ ଆକ୍ଚୁଆଲି ପ୍ରଥମେ ଛୋଟ 3 ବର୍ଷ ହେଇଥିଲେ, ସେ ଚିତ୍ର ଏଇ ହେଲା ପରିବେଶ ଯେଉଁ ଚିତ୍ର ଦେଖିଛି, ପଦ୍ମାସନ ବସିଥିବେ, ସେ ପଦ୍ମାସନ ବସି ପଡ଼େ। ମୁଁ ଜାଣିନି ସେ ପଦ୍ମାସନ ବୋଲିଆ, ଏମିତି ଯେମିତି ଚିତ୍ର ଦେଖିଥିଲି ସେ ବସି ପଡ଼େ। ପିଲା ବୟସ ତ ହେଇଯାଏ ଆସନ। ଆଉ ଜପ ତ ମା କହିଥାଏ ରାମ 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 ଜପେ, କ'ଣ ନା ବର ମିଳିବ। ବର୍ଷେ ପଳେଇଲା, ମୋତେ ବାଧା ଲାଗୁନଥିଲା, କାହିଁକିନା ମୁଁ ଶୁଣିଛି ରାକ୍ଷସମାନେ ହଜାର ହଜାର ବର୍ଷ ତପସ୍ୟା କରନ୍ତି ପାଇବାକୁ ଗଲେ, ତେଣୁ ହଜାର ବର୍ଷ ହେଇନି, ଯାହା ହେଉଛି ହଉ, ପ୍ରତିଦିନ କରିବି। ପ୍ରତିଦିନ କଲି, ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଲା, ସମୟ ବି ଆସ୍ତେ ଧୀରେ ଧୀରେ ବଢ଼ି ବଢ଼ିଗଲା। କାରଣ ବୟସ ମାତ୍ର 3 ବର୍ଷ। ସେତେବେଳେ ଯେତେବେଳେ ଆରମ୍ଭ ହେଲା, ବର୍ଷେ ଗଲା, 2 ବର୍ଷ ଗଲା, ତୃତୀୟ ବର୍ଷ 3 4 5, ହଁ ସ୍କୁଲ ଜାଣିଥିଲି। ତାପରେ ଆରମ୍ଭ ହେଲା ମୋ ଭିତରେ ରିଅଲାଇଜେସନ୍। ରାମ ରାମ ବର ମାଗିଲି, କ'ଣ ବର ମାଗିବି ମୁଁ ତ ଚିନ୍ତା କରିନି। ଯଦି ହଠାତ୍ ପ୍ରଭୁ ପଳେଇ ଆସିବେ, କ'ଣଟା ବର ମାଗିବାକୁ କହିବି? ସେ କହିବେ ବର ମାନେ ମାଗେ, ମୁଁ କ'ଣ ବର ମାଗିବି ଯେଉଁଟା ସବୁଠାରୁ ଶ୍ରେଷ୍ଠ? ଏ ଶ୍ରେଷ୍ଠ କଥା କହିଲା ପରେ ମନେ ମନେ ପଡ଼ୁଛି ରାମ ନାମ ଉଡ଼ିଗଲା। ବର୍ତ୍ତମାନ ରାମ ନାମ ଉଡ଼ିଗଲା, ରାମ ନାମ ନାମ ରାମ ନାମ ହେଇଗଲା। କିନ୍ତୁ ବର୍ତ୍ତମାନ ରାମ ନାମ ଟିକେ ଚିନ୍ତା ପଶିଲା ଧ୍ୟାନରେ ଯେ ବର୍ତ୍ତମାନ ସବୁଠାରୁ ଶ୍ରେଷ୍ଠ କେଉଁଟା ସେଇଟା ମାଗିବି। ସବୁଠୁ ବଡ଼ କିଏ? ସେ ପିଲା ବୟସ ସବୁଠୁ ବଡ଼ କିଏ? ତିମି ପର୍ଯ୍ୟନ୍ତ କଥା ଗଲା, ତିମି ସବୁଠୁ ବଡ଼ ଶୁଣିଛି କଥା, ପେଟରେ କ'ଣ 2 3 ହାତୀ ବୁଲି ବୁଲିକା ଶୁଣିଥିଲି। ତ ତିମି ଯଦି ହେଇଯିବ ତା ଲାଭ କ'ଣଟା ବି ହେବ? ମଣିଷ ମାରି ଦେଉଛି। ତାହେଲେ ସେ ଶ୍ରେଷ୍ଠ କେଉଁଟା? ଶ୍ରେଷ୍ଠ ଏଇଆ, ଯେ ସବୁ ଜିନିଷ ପରିବର୍ତ୍ତନ ହେଇଯାଉଛନ୍ତି, ସମସ୍ତେ ବଢ଼ୁଛନ୍ତି, ମରିଯାଉଛନ୍ତି। ଯେ ନ ମରିବେ କ'ଣ ହବ? ମାନେ ଚିନ୍ତା କରନ୍ତୁ, ଏଇ ବୟସରେ, ପିଲା ବୟସରେ ଏଇ ଜିନିଷ ଭାବୁଥିଲେ ବସିକିରି। ମୋତେ ଧ୍ୟାନ କଥା କହୁଛନ୍ତି, ବହୁତ ଲୋକ ପଚାରନ୍ତି, ମୁଁ ଆଜି କହୁଛି ଖୋଲିକିରି। ଏଇ ଜିନିଷ ବସିକି ଧ୍ୟାନ କରୁଥିଲି ଯେ ନ ମରିବ କ'ଣ ହବ? ତାହେଲେ ସୃଷ୍ଟି ହେଇପାରିବନି। ଗୋଟେ ଜିନିଷ ଗଢ଼ିବାକୁ ଉଠିବାକୁ ଗଲେ ତା ଯୋଉ ତାହେଲେ ବୀଜ ରୋପଣ କରିବା କ'ଣ ଦରକାର ଅଛି? ମୋ ଗଛ ମରିବନି। ତ ସବୁ ଜିନିଷର ବିନାଶ ଅଛି। ତାହେଲେ ଏଇ ଯେତେ ଆମେ ଜିନିଷ ଦେଖୁଛେ ଦୃଶ୍ୟମାନ ଚମ ଆଖି ଚମରେ, ସେ ସବୁ ଗୁଡ଼ାକ ବିନାଶ, ବିନାଶଶୀଳ। ଏ ଜଗତ ବିନାଶଶୀଳ। ତାପରେ ସତ୍ୟ କଥା କ'ଣ ନା, ଯିଏ ଅପରିବର୍ତ୍ତନୀୟ, ଯିଏ ପରିବର୍ତ୍ତନ ହୁଏ ନାହିଁ, ଯିଏ ଜମା ଆସେ ନାହିଁ, ସୃଷ୍ଟି ହେଇନାହିଁ। ସୃଷ୍ଟି ହେଲା ମାନେ ବିନାଶ ଅଛି, ବିନାଶ ହେଲା ମାନେ ସୃଷ୍ଟି ଅଛି। ଯିଏ ଜମା ଆସେ ନାହିଁ, ନା ସୃଷ୍ଟି ହେଇଛି, ନା ବିନାଶ ହେଇଛି, ନା ପରିବର୍ତ୍ତନ ହେଇଛି, ସେ ଅପରିବର୍ତ୍ତନୀୟ ସତ୍ୟଟାକୁ କୋଉଠି ଜାଣିବା? ତାକୁ ଖୋଜା ଆରମ୍ଭ ହେଲା କୋଉଠି? ଧ୍ୟାନରେ। ମୁଁ ସେଇଥିପାଇଁ କହେ, ଧ୍ୟାନଠୁ ଭଳି ଜ୍ଞାନ କିଏ ଦେବେନି, ନିଖୁଣ ଜ୍ଞାନ। 7-8 ବର୍ଷ ବୟସ ବେଳକୁ ଯେତେବେଳେ ମୁଁ ଯେଉଁ ଜିନିଷ କହେ, ବହୁତ ବଡ଼ ବଡ଼ ବିଜ୍ଞ ଲୋକ କହନ୍ତି, ଆରେ ଅମୁକ ଋଷି କହିଛି, ସମୁକ ଅମୁକ କହିଛି। ମୁଁ କିଛି ବୁଝିପାରୁନି, ଆରେ ମୁଁ ତ ଋଷି ନୁହଁ। ମୁଁ ନାଇଁ ନାଇଁ, ବେଳେବେଳେ ଜଣକୁ କହିଦିଏ ଯେ ମୁଁ ଏ ଅନୁଭବ ହୁଏ, ତମେ କାଳେ ଶୁଣି ଦେଇଥିବ। ମୁଁ କାହାଠୁ ଶୁଣିନଥାଏ, ମୁଁ ନିଜ ଭିତରୁ। ହଁ, ଆଉ ଗୋଟେ ଜିନିଷ ଥିଲା, ମୋତେ ଅଭିରାମ ପରମହଂସ ଭଳିଆ ଜଣେ ଦେଖାଯାଆନ୍ତି, ତାଙ୍କ ନାଁ ତ କେବେ ପଚାରିନି, ଜାଣିନି। ସେ ମୋତେ ଯୋଗର ଗୋଟେ ସୂକ୍ଷ୍ମ ତତ୍ତ୍ୱ ସବୁ ଶିଖଉଥିଲେ, ହରଜର ଷଟ୍କର୍ମ ଆଉ ବିଭିନ୍ନ ପ୍ରକ୍ରିୟା। ଏଇ ତା ସହିତ ବି ଆମେ ବଡ଼ ହେଲା ପରେ ପଢ଼ିଲୁ କଲେଜରେ ଯେ world is a stage and all men and women are actor actress. ତ ତା ପୂର୍ବରୁ କିନ୍ତୁ ମୁଁ ସେ ଜିନିଷ ଅନୁଭବ କରିସାରିଥିଲି। ମୁଁ ସେ ନେଇକି ପ୍ରାକ୍ଟିକାଲ ଅନୁଭବ କରିଥିଲି 7-8 ବର୍ଷରେ। ସ୍କୁଲ ଜଷ୍ଟ ଯାଇଛି, ମାନେ ସ୍କୁଲ ଯାଇନାହିଁ, ତା ପୂର୍ବରୁ ହେଇଗଲାଣି। ଏ ତ ମାଟ୍ରିକ ପାସ୍ ପରେ କଥା କହୁଛି ମୁଁ, ଯେଉଁ ସେକ୍ସପିୟରଙ୍କର narrate, world is a stage, all men and women are actor and actors. ତ ଧ୍ୟାନ ଦ୍ୱାରା ଜ୍ଞାନ ଆସେ। ଏଇ ହେଲା ଅନୁଶୀଳନ। ତାହେଲେ ତ୍ୟାଗ ମାର୍ଗରେ ଗଲେ କ'ଣ ହୁଏ? ଯେ ତ୍ୟାଗ କରିବା ଦ୍ୱାରା ପରମ ସତ୍ୟକୁ ପ୍ରାପ୍ତି ହୁଏ ତ୍ୟାଗ ଦ୍ୱାରା। ବିଷୟ ତ୍ୟାଗ ଯୋଗୁଁ କ'ଣ ହୁଏ ନା ଅନ୍ତଃକରଣ ଶୁଦ୍ଧି ହୋଇଯାଏ। ବିଷୟ ବସ୍ତୁ ତ୍ୟାଗ କଲେ ଅନ୍ତଃକରଣ ଶୁଦ୍ଧି ହୁଏ। ତ୍ୟାଗ ମାର୍ଗରେ ଗଲେ ପରମ ସତ୍ୟକୁ ପ୍ରାପ୍ତ ହୁଏ। ବିଷୟ ତ୍ୟାଗ କଲେ ଅନ୍ତଃକରଣ ଶୁଦ୍ଧି ହୁଏ। ଆଉ ଚଞ୍ଚଳତାକୁ ତ୍ୟାଗ କଲେ ଏକାଗ୍ରତା ଆସେ। ଏଇନେ କହୁଥିଲି ଏକାଗ୍ରତା ଦୁଇ ପ୍ରକାରର, ଗୋଟେ ସମାଧାନର ଏକାଗ୍ରତା, ଗୋଟେ ନିଦିଧ୍ୟାସନର ଏକାଗ୍ରତା। ସମାଧାନ ଏକାଗ୍ରତା କ'ଣ? ଏଇ ଆମ ଯେଉଁ ବିବେକ, ସମ, ଦମ ଏସବୁ କହିଲେ, ବିବେକ, ସମଦମ, ଏସବୁ ଗୁଡ଼ାକ ସମାଧାନର ଏକାଗ୍ରତା। ପ୍ରଥମେ ଜୀବ ସୃଷ୍ଟି, ତାପରେ ଈଶ୍ୱର ସୃଷ୍ଟି। ଏ ଯୋଡ଼ା ଯାକୁ ତ୍ୟାଗ କରିବାକୁ ପଡ଼ିବ, ଈଶ୍ୱର ସୃଷ୍ଟି ବି ତ୍ୟାଗ କରିବାକୁ ପଡ଼ିବ, ନହେଲେ ଈଶ୍ୱରଙ୍କ ମାୟାରେ ତମେ ରହିଯାଇଥିବ। ଈଶ୍ୱର ବହୁତ ମାୟା, ମାୟା ବି ସିଏ ମାୟା ଜଗତ ଛାଡ଼ିଦେଲ, ତାପରେ ଈଶ୍ୱରଙ୍କ ସୃଷ୍ଟି ଆହୁରି ମାୟା, ତାକୁ ତ୍ୟାଗ କରିବାକୁ ପଡ଼ିବ। ଈଶ୍ୱର ସୃଷ୍ଟି ଏ ଯୋଡ଼ା ତ୍ୟାଗ କଲେ ହିଁ ତମେ ତତ୍ତ୍ୱଜ୍ଞାନ ପାଇପାରିବ, ନହେଲେ ପାଇପାରିବ ନାହିଁ। ତେବେ ଅର୍ଜୁନକୁ ଯଦି ନିଆଯାଏ, ଅର୍ଜୁନ ତ ଏମିତି ଦେଖିବାକୁ ଗଲେ ସ୍ୱଭାବ ତ ସେ ଥିଲା କ୍ଷତ୍ରିୟ, ଉଗ୍ର କ୍ଷତ୍ରିୟ ସ୍ୱଭାବର ଥିଲା। ତାର ପ୍ରମାଣ ତ ଆପଣ ମହାଭାରତରେ ପାଇବେ କର୍ଣ୍ଣ ପର୍ବରେ। କର୍ଣ୍ଣ ଯେଉଁଦିନ, କର୍ଣ୍ଣ ତ ଅଢ଼େଇ ଦେଢ଼ ଦିନ ଯୁଦ୍ଧ କରିଛି, ପ୍ରଥମ ଦିନ ଦ୍ୱିତୀୟ ଦିନ ଅଧାରୁ ଗଲା। କର୍ଣ୍ଣ ଆସିଲା ବେଳକୁ ଦେଖିଲା ବେଳକୁ ସେ ଯୁଦ୍ଧ ବେଳକୁ ଯୁଯୋଧନ ଗଦା ଚାଳନା ଶ୍ରେଷ୍ଠ, ଧନୁର୍ବିଦ୍ୟା ନୁହଁ ନା, ଧନୁର୍ବିଦ୍ୟାରେ ଯୁଧିଷ୍ଠିର ତାକୁ ମାରିକି ରକ୍ତାକ୍ତ କରିସାରିଲେଣି। କର୍ଣ୍ଣ ଦେଖିଲା ସେ ମିତ୍ର ତାକୁ ମାରିକି ରକ୍ତାକ୍ତ କଲେଣି, ଆସିକି ତାକୁ ଯୁଧିଷ୍ଠିରଙ୍କୁ ରକ୍ତାକ୍ତ କରିଦେଇଛି। କର୍ଣ୍ଣ ଆସିକରି ଯୁଧିଷ୍ଠିରଙ୍କୁ ରକ୍ତାକ୍ତ କରିଦେଲା। କରିଦେଲା ପରେ ଲାଷ୍ଟକୁ କହିଲା, ଯା ଯା, ଯାଇକି ଶିବିରରେ ଔଷଧ ଲଗା, ଆଉ ତୁ ଠିଆ ହେବା ଅବସ୍ଥାରେ ନା, ଯା ପଳା। ଛାଡ଼ିଦେଲା, ମାରିଲାନି। ସେ ମାରିବନି ମନା କରିଥିଲା, ମାରିବନି ବୋଲି, ଏମିତି ଭାଇ ଜାଣିଛି ଭାଇଟା ବୋଲିଆ ତାକୁ ଶିବିର ଛାଡ଼ିଦେଲା। ଶିବିର ଆସିକି ରକ୍ତାକ୍ତ ହେଇକରି ଇଏ ପଡ଼ିଛନ୍ତି ଯୁଧିଷ୍ଠିର। ଇଆଡ଼େ ସେ ଯାଇକି ଯେତେବେଳେ ଅର୍ଜୁନକୁ ବାନ୍ଧିଦେଲା, ଅର୍ଜୁନ ବନ୍ଧା ହେଇଗଲା ଯୋଡ଼ା ହାତ। ଶେଷ ମାରିଲା ବେଳକୁ ସୂର୍ଯ୍ୟକୁ ଅସ୍ତ କରିଦେଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ସୂର୍ଯ୍ୟକୁ ଅସ୍ତ କରିଦେଇଛନ୍ତି, ଆଉ ମାରିଲାନି, ଛାଡ଼ିଦେଲା। ମାରିଥାନ୍ତା ନଥାନ୍ତା ସେ ପର କଥା, କିନ୍ତୁ ସୂର୍ଯ୍ୟ ଅସ୍ତ ହେଲା, ଯୁଦ୍ଧ ବନ୍ଦ ହେଇଗଲା। ଯେତେବେଳେ ଅର୍ଜୁନ ଯାଉଛି ଶିବିରକୁ, ଯୁଧିଷ୍ଠିରଙ୍କ ଅବସ୍ଥା ପୁରା ଯାଇଛି।
ସେ ଯୁଧିଷ୍ଠିର ସେଇଠି କହିଲେ ଯେ ଗାଣ୍ଡିବ, ଏ ତୁ ଗାଣ୍ଡିବ ଫିଙ୍ଗି ଦେ, ତୁ ଗାଣ୍ଡିବ ଫିଙ୍ଗ ତୋ ଗାଣ୍ଡିବକୁ। ଏ ତ ଅପମାନ ପାଇ ଅର୍ଜୁନ ଆସିଛି, ବନ୍ଧା ହେଇଥିଲା ମରୁରୁ ବଞ୍ଚିକି ଆସିଛି। ଦୁଇରେ ସେ ଶପଥ କରିଥିଲା, ଯିଏ ମୋ ଗାଣ୍ଡିବକୁ ନିନ୍ଦା କରିବ ମୁଁ ତାକୁ ହତ୍ୟା କରିଦେବି, ମାରିଦେବି। ବଡ଼ ଭାଇ ଯୁଧିଷ୍ଠିର କହୁଛନ୍ତି ତୋ ଗାଣ୍ଡିବ ଧିକାର ତୋ ଗାଣ୍ଡିବକୁ। ଅର୍ଜୁନ ରହିଗଲା, କହିଲା କ'ଣ କରିବି ମୁଁ ବଡ଼ ଭାଇକି ହତ୍ୟା କେମିତି କରିବି? ମୁଁ ତ କହିଛି ଯିଏ ମୋ ଗାଣ୍ଡିବକୁ ନିନ୍ଦା କରିବ ମୁଁ ତାକୁ ହତ୍ୟା କରିବି। ତାପରେ କୃଷ୍ଣ ସମାଧାନ ରାସ୍ତା ସବୁ ତ ମହାପ୍ରଭୁ ପାଖରେ ଥାଏ, ସେ ମହାପ୍ରଭୁ ସେ ତେଣୁ ସେ ସବୁ ରାସ୍ତା ବତେଇଦେଲେ, ସେ କୌଣସି ସମାଧାନ ହେଲା। ମାନେ ନହେଲେ ସେ ବଡ଼ ଭାଇକି ବୋଧେ ମାରିବା ପାଇଁ ଅସ୍ତ୍ର ଉଠେଇଥିଲା ଅର୍ଜୁନ, ଏଇଟା ଛୋଟିଆ କଥା ନୁହେଁ। କୃଷ୍ଣ ଗୋଟେ କାମ କର, ତୁ ଯେଉଁ ସମ୍ମାନ ଏତେ ସମ୍ମାନ ଦେଇ ଆସିଛୁ, ଜୁଆ ଖେଳିଲେ ମଧ୍ୟ ବି ସ୍ତ୍ରୀ ବସ୍ତ୍ରହରଣ ବେଳେ ତୁ ତା ବି ସହିକି ଆସିଲୁଣୁ, ତୁ ତାର ଅପମାନ କରିଦେ, ତାର ମୃତ୍ୟୁ ହେଇଯିବ। ଜଣଙ୍କର ଅପମାନ କରିବା କଥା ତାକୁ ମାରିଦେବା ସମାନ। ମୃତ୍ୟୁ 8 ପ୍ରକାରର, ଖାଲି ଶରୀର ତ୍ୟାଗ ନୁହେଁ, 8 ମୃତ୍ୟୁରୁ ଅପମାନ ବି ଗୋଟେ ମୃତ୍ୟୁ। ତମେ ଯେ ଜଣ ଅପମାନ କଲେ ତମେ ସେଥର ମୃତ୍ୟୁ ହେଲା, ବହୁତ ଭଲ। ଅପମାନ ମୃତ୍ୟୁ ହେଲା ଦ୍ୱାରା ତମ ପାପ ଗୁଡ଼ା କ୍ଷୟ ହେଇଯିବ, କିଛି ଖରାପ ନୁହେଁ। ସମ୍ମାନ ଦ୍ୱାରା ପୁଣ୍ୟର କ୍ଷୟ ହେଇଯିବ, ଅପମାନ ଦ୍ୱାରା ପାପର କ୍ଷୟ ହେଇଯିବ। ସେ ସମ୍ମାନ ମିଳୁ ଅପମାନ ମିଳୁ, ସେ ପାପ ପୁଣ୍ୟ ଯୋଡ଼ା ଯାଉ ଭାଡ଼ମେ, ମୋର ତ ସତ୍ୟ ଦରକାର, ପ୍ରଭୁ ଦରକାର। ଏଇଠି ଯୁଧିଷ୍ଠିରଙ୍କୁ ମଧ୍ୟ ଅସ୍ତ୍ର ଉଠେଇକି ଅପମାନ କରିଛି ଅର୍ଜୁନ। ତେଣୁ ଅର୍ଜୁନ ଉଗ୍ର କ୍ଷତ୍ରିୟ ସ୍ୱଭାବ, ଖାଲି ସାଧାରଣ ନୁହେଁ। ଆହୁରି ମଧ୍ୟ ବି କୃଷ୍ଣ ସହ ଯୁଦ୍ଧ କରୁଥିଲା ସେ। କୃଷ୍ଣ ସହ ଯୁଦ୍ଧ, ଦୁର୍ବାସା ତ ଅଛନ୍ତି, ସେମିତି ରାମକୁ ଗୋଟେ ଥର ଏମିତି କଲେ ଯେ ରାମଙ୍କର ହନୁମାନ ଯୁଦ୍ଧ କରିଦେଲେ ଦୁର୍ବାସା ମୁନି। ସେମିତି କୃଷ୍ଣ ସାଙ୍ଗରେ ଯୁଦ୍ଧ କରିଦେଲେ ଅର୍ଜୁନ ସାଙ୍ଗରେ। ଅର୍ଜୁନ କୃଷ୍ଣ ଯୁଦ୍ଧରେ ହେଇଗଲା। ଗନ୍ଧର୍ବ ରାଜା ଯେଉଁ ଚିତ୍ରରଥ ଥିଲା, ତାକୁ ସେ କୃଷ୍ଣଙ୍କୁ ଶପଥ କରିଲେ, ତୁ ଯାଇକି ମୋ ଚିତ୍ରରଥର ମୁଣ୍ଡ କାଟିକି ଆଣିଦେ। କୃଷ୍ଣ ଶପଥ କରିଛନ୍ତି, ସେ ଚିତ୍ରରଥକୁ ମାରିବା ପାଇଁ ଗଲେ। ଚିତ୍ରରଥ ତରବର ଯାଇକିରି କ'ଣ ନା ସୁଭଦ୍ରାଙ୍କ ଶରଣ ପଶିଗଲା। ସୁଭଦ୍ରା ତାକୁ ଆଶ୍ୱାସ ଦେଲା, ନାଇଁ ତୁ ଯାଇ କିଛି କହିନି ଯେ କୃଷ୍ଣ ମୋର ଶତ୍ରୁ ବୋଲିଆ। ଯାଇ କହିଲା ଯାଇ ମା ମୋତେ ଶରଣ ରକ୍ଷା କରନ୍ତୁ। ସେ କ'ଣ ମୁଁ ତ ଗାଧେଇଲା କି ଦେଖନ୍ତୁନି, ମୁଁ ରାତି 4ଟାରେ ଆସେ, ଏସବୁ ନାରଦ ବତେଇଛନ୍ତି ତାକୁ, ତାକୁ ରକ୍ଷା କରିବେ ଗୋଟିଏ ଲୋକ, ସେ ହେଲା ସୁଭଦ୍ରା। ତେଣୁ ଏ ଚିତ୍ରରଥ ଗନ୍ଧର୍ବ ରାଜ ଚିତ୍ରରଥ, ସେ କ'ଣ ନା ଯାଇକିରି ଯେତେବେଳେ ଗାଧୋଇବାକୁ ଗଲା, ଯାଇକି ଆସିଲା ବେଳକୁ ସେ ସିଧା 90 ଦଣ୍ଡ ସବୁ ବଢ଼ିଯାଇଛି। ଫେରେ କିଏ ତମେ ପଛ ଉଠ ନା ନାଇଁ ମା, ମୋତେ ଯଦି ଶରଣ ନ ଦେବ ମୁଁ ଏଇଠି ଶୋଇକିରି ନିରାହାରରେ ନିର୍ଜଳରେ ଦେହତ୍ୟାଗ କରିବି। ଆଉ ତମେ ଉଠ ତ, ହେଲା ହେଲା, ତମକୁ ରକ୍ଷା କରିବି, ଶରଣ ରକ୍ଷା କଲି ମୁଁ, ଉଠ। କ'ଣ ହେଇଛି ନା ମୋତେ କୃଷ୍ଣ ମାରିବା ପାଇଁ ଶପଥ ନେଇଛି। ସୁଭଦ୍ରା ମୁଣ୍ଡରେ ହାତ ବସିଲେ, କହିଲେ କି ଅବସ୍ଥା ହେଲା ମା, ଆପଣ କହିଛନ୍ତି ମୋତେ ରକ୍ଷା କରିବେ? ନା ହଁ ମୁଁ କହିଛି ଯେ କ'ଣ କରିବି ଦେଖିବା। ସେଟା ହଉ ତାହେଲେ ମୋ ସହିତ ବାସ। ଅର୍ଜୁନ ଦେଖିଲା ବେଳକୁ କ'ଣ ସୁଭଦ୍ରା ସାଙ୍ଗରେ ଆସିଲାଣି ଚିତ୍ରରଥ। ସିଏ ସବୁ ଚିହ୍ନିଛି ନା, ସେ ଯାଇକିରି ସ୍ୱର୍ଗ ଉପରେ 5 ବର୍ଷ କାଳ ଥିଲା, ତେଣୁ ସେ ଜାଣିଛି ସମସ୍ତେ କି। ସିଏ କହିଲା କିଏ ସୁଭଦ୍ରା, ତମ ସାଙ୍ଗରେ ଏଇ ଚିତ୍ରରଥ କୁଆଡ଼େ ଆସିଲା ଗନ୍ଧର୍ବ ରଜା? ନା ଏମିତି ସେ ବିସ୍ତୃତ ଭାବରେ କହିଲା। କହିଲା ପରେ ତାହେଲେ ଠିକ୍ ଅଛି, ତମେ ଯଦି ରକ୍ଷା କଲ ତାହେଲେ ଦେଖିବା। ଆଉ ସେ ସେଥିପାଇଁ ସେ ଏଥିରୁ ବାଧ୍ୟ ହେଇକି କୃଷ୍ଣ ମାରିବାକୁ ଆସିଲେ, ତ କୃଷ୍ଣ ଯୁଦ୍ଧ କଲା ଅର୍ଜୁନ। ତାପରେ ସେଇ ଦୁର୍ବାସା ଆସିଛନ୍ତି, ସମାଧାନ ହେଇଛି, ବହୁତ ହେଇଛି। ତାହେଲେ କୃଷ୍ଣଙ୍କର ଅର୍ଜୁନ ମଧ୍ୟ ଯୁଦ୍ଧ ବି ହେଇଛି, ଭକ୍ତ ଭଗବାନ ମଧ୍ୟ ଯୁଦ୍ଧ ହେଇଯାଏ, ରାମ ହନୁମାନଙ୍କ ଯୁଦ୍ଧ ହେଇଛି। ତ ଏଠୁ ଜଣା ପଡ଼ିଲା ଯେ ପଳାୟନପନ୍ଥୀ ନୁହଁ ଅର୍ଜୁନ। ଅର୍ଜୁନ ନିଜର ଶୌର୍ଯ୍ୟ, ନିଜର ବୀର୍ଯ୍ୟ, ନିଜର ପରାକ୍ରମ, ନିଜର ସାହସ, ପଛକୁ ନ ହଟିବା ଯୋଦ୍ଧା ଥାଇଗଲା ଅର୍ଜୁନ। ଏ ସବୁ ଜିନିଷକୁ ତ୍ୟାଗ କରି ତା ମୋହ ତା ସବୁ ଜିନିଷକୁ ଢାଙ୍କି ଦେଇଛି ଏମିତି ଯେ ସେ କିଛି ସବୁ ଭୁଲି ଯାଇକି ଥରୁଛି, କହିଲେ ମୁଁ ଯୁଦ୍ଧ କରିବିନି, ସନ୍ନ୍ୟାସୀ ହେଇଯିବି। କେଡ଼େ ଭୟଙ୍କର ରୋଗ ମୋହ ଇଏ। ତେଣୁ ସ୍ୱଭାବ ଦେଖିବାକୁ ଗଲେ ଅର୍ଜୁନ ମୁମୁକ୍ଷୁ ତ ଜଣା ପଡ଼େନି ସିନା, କିନ୍ତୁ ଅର୍ଜୁନ ଯଦି ଭଲ ତମ ଅଧ୍ୟୟନ କରିବ ଦେଖିବ, ସେଟା ମୁମୁକ୍ଷୁ ଥିଲା, ଯେଉଁଟାକି ଧର୍ମ ଯୁଧିଷ୍ଠିର ଯଦି ନିଆଯାଏ, ଯୁଧିଷ୍ଠିର ଥିଲେ ଧର୍ମରାଜ, ମାନେ ଧାର୍ମିକ, ଅର୍ଜୁନ ଥିଲା ଆଧ୍ୟାତ୍ମିକ। ଏଇଠି ଧାର୍ମିକ ଆଧ୍ୟାତ୍ମିକ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ହେଲା ଧାର୍ମିକ କିଏ ଯୁଧିଷ୍ଠିର, ଇଏ ହେଲା ଆଧ୍ୟାତ୍ମିକ କିଏ ସେ ଅର୍ଜୁନ। ସେଥିପାଇଁ ଅର୍ଜୁନ କୋଶ୍ଚିନ୍ ପ୍ରଶ୍ନ କରୁଛି, ଉତ୍ତର ପାଉଛି, କିନ୍ତୁ ଯେଉଁଟାକି ଯୁଧିଷ୍ଠିର ପାଇନାହାନ୍ତି। ପ୍ରଶ୍ନ ଆସିନି ତାଙ୍କର, ରଜା ମୁଁ ତ ଠିଆ ବି ଯୁଦ୍ଧ କରିବି ଆଉ କ'ଣ ସେ। ଆମର ଯେଉଁ ସ୍ୱଭାବ ଆଧ୍ୟାତ୍ମିକ ସ୍ୱଭାବ ଧ୍ୟାତ୍ମ ମୁଚ୍ୟତେ, ସ୍ୱଭାବ ଧ୍ୟାତ୍ମ ମୁଚ୍ୟତେ।
ଅର୍ଥାତ୍ ସ୍ୱଭାବ ଆଧ୍ୟାତ୍ମିକ, ପରସ୍ପର ପରିପୂରକ। ଆମ ଅନ୍ତଃକରଣ ଯେଉଁ ଚିନ୍ତା ଥାଏ, ଯେଉଁ ମାନସିକ ଅବସ୍ଥା ଆମ ସ୍ୱଭାବରେ ପ୍ରସ୍ଫୁଟିତ ହେଇଥାଏ। ଗୋଟେ ଉଗ୍ର ପ୍ରକୃତିର ସ୍ୱଭାବର ଲୋକ, ଚିନ୍ତାଧାରା ଲୋକ, ସେ ଉଗ୍ରତା ଦେଖେଇବ। ଗୋଟେ କପଟି ଲୋକ ଭିତରେ ଗୋଟେ ଚିନ୍ତା ରଖିକି ଉପରେ କପଟତା ଦେଖେଇବ। ଚରଣ ଚୁତା ଭାଇ ଗୋଡ଼ ଧରିବ ଆବଶ୍ୟକ ବେଳେ, ସେ କାମ ସରିଲେ ଚୁଟି ଧରିବ। ସେଥିପାଇଁ ମୋ ପ୍ରଭୁଙ୍କର ନା ଚରଣ ଅଛି ନା ଚୁଟି ଅଛି ମୁଣ୍ଡରେ। ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ନାହିଁ, ଚୁଟି ନାହିଁ, ଚରଣ ଚୁଟି ସ୍ଥାନ ନାହିଁ, ଯାହା ଭାଗ ମୂଳରୁ। ତେଣୁ ମାନସିକ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ପ୍ରକ୍ରିୟାଟା ହେଉଛି ସ୍ୱଭାବ। ଏ ସ୍ୱଭାବ ତ ରହିକି ସତ୍ସ୍ୱଭାବ ପଳେଇ ଆସେ ସଂସ୍କାର। ସଂସ୍କାର ଦ୍ୱାରା ଯେଉଁ ସଂସ୍କୃତ ହେଇଥିବା ଯେଉଁ ପରିବାର ପରିବେଶ ଯେଉଁ ହେଇଯାଏ, ସେଟା ହେଲା ପରମ୍ପରା। ଧର୍ମ ସମୂଢ଼ ଚେତା ଏ କହିଲା, ଧର୍ମ ସମୂଢ଼ ଚେତା କହିଛି ଅର୍ଜୁନ। ପ୍ରଥମ ଯେତେବେଳେ ମୁଁ ବୁଝିଥିଲି ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯେଉଁ ଆରମ୍ଭ କରିଥିଲି, ଆମ ସେସନ ଆରମ୍ଭ ହୋଇଥିଲା, ସେ ସମୟ ସେଥିରେ ମୁଁ କହିଥିଲି, ଜନ୍ମାନ୍ଧ ନୟ ପଶ୍ୟନ୍ତି ନୟ ପଶ୍ୟନ୍ତି କାମାନ୍ଧ ମତ ମଦନ ମତ ନୟ ପଶ୍ୟନ୍ତି ଅର୍ଥି ଦୋଷଂ ନ ପଶ୍ୟନ୍ତି। ଏସବୁ ଗୁଡ଼ାକ ଦେଖିପାରନ୍ତି ନାହିଁ। ସେଇଭଳିଆ ଭାବରେ ନିଜର ଭୁଲ ନ ଦେଖିବା ହେଲା ଅନ୍ଧ। ନିଜେ ମୁଁ କ'ଣ ଭୁଲ କରୁଛି ନ ଦେଖିବା ଅନ୍ଧ, ମାନେ ଅର୍ଥି ଦୋଷ ନ ପଶ୍ୟନ୍ତି। ଅହଙ୍କାରୀ ସେ ଦେଖିପାରିବନି ତା ବ୍ୟବହାର ଦୋଷ। ହଁ, ମୋ ଦ୍ୱାରା ଭୁଲ ହେଇପାରିବ ନାହିଁ, ଏଇ ଯେଉଁ ଅହଙ୍କାର, ମୁଁ ଏମିତି ଜ୍ଞାନୀ ଯେ ମୋ ଦ୍ୱାରା କେବେ ଭୁଲ ହେଇପାରିବନି, ଏଇ ଯେଉଁ ଅହଙ୍କାର, ଇଏ ହେଲା ଅଜ୍ଞାନୀ। ଏ ଅହଙ୍କାରର ପ୍ରତୀକ ହେଉଛି ଦୁର୍ଯ୍ୟୋଧନ। ସେ ଯେତେ ଭୁଲ କଲେ ମଧ୍ୟ କହିବ ମୁଁ ଭୁଲ କରିନି, ଅଜ୍ଞାନୀ। ଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ଯଦି ଗୋଟେ ଆୟତ୍ତ କରିଦେଲା, ଯାହାକୁ ଦମ କହୁଛେ, ଯିଏ ଆୟତ୍ତ କରିଦିଏ, ଅର୍ଥାତ୍ ଆମେ ଯଦି ପାଞ୍ଚ ଜ୍ଞାନେନ୍ଦ୍ରିୟ ନେବା ଦେଖିବା, କାନ ତ ଶୁଣୁଛି କିନ୍ତୁ କହିପାରୁନି, ସେ ଆସିକି ଏଠି କହିବ ମୁଁ ଏହା ଶୁଣିଲି। ଲାଗିଲା ଯଦି ଦେଖିବାର ଥିବ ତାହେଲେ ଇଏ ଆଜ୍ଞା ଦେବ ଆଖିକି, ଏ ଦେଖ ସେ କ'ଣ କହିଲା, ସେଠି ଗୋଟେ ବାଘଟେ କ'ଣ ମଣିଷ ହେଇକି ବୁଲୁଛି, ଅଧେ ବାଘ ଅଧେ ମଣିଷ ହେଇଛି। ସେ ଆଖି ଦେଖିଲା, ସତରେ ତ ବାଘ ମଣିଷ ହେଇକି, ଅଧେ ବାଘ ଅଧେ ମଣିଷ ହେଇକି ବୁଲୁଛି। ତାପରେ ସେ ଆଗ୍ରଣା ଶୁଣୁଛି, ବାଘ ବାସ୍ନା ଆସୁଛି, ମଣିଷ ବାସ୍ନା ଆସୁଛି। ତାପରେ ଜଣକୁ ସେ ଆଜ୍ଞା ଚକ୍ର କହୁଛି, ଆଜ୍ଞା ଯେ ଦଉଛି ଏଇନା ଆଜ୍ଞା ଚକ୍ର, ସେ କହୁଛି ଯେ କ'ଣ ଶୁଣିଲେ ନା କ'ଣ ନା ଏଇଆ। ତାହେଲେ ପାଖ ଲୋକକୁ କହ। ପାଖ ଲୋକ ସେ କହୁଛି, ଆରେ ଏଇ ଲୋକଟା ଦେହରେ ବାଘ ଆଉ ମଣିଷର ଉଭୟଙ୍କର ଦେଖିଲି, ତା ଦେହରେ ସେଇଭଳିଆ ବାସ୍ନା ବି ଆସୁଛି, ଗନ୍ଧ ବି ତାର ସେଇଭଳିଆ ଆସୁଛି ନର ଆଉ ବାଘର। ତେଣୁ ତୁ ଟିକେ ଦେଖିଲୁ, ମୁଁ ଯାଇଥିଲି ଠିକ୍ ନା ନାହିଁ। ପାଟି କହୁଛି, ତେଣୁ ପାଟି କହୁଛି ଦେଖିପାରୁନି, ଆଖି ଦେଖୁଛି ଶୁଣିପାରୁନି, କାନ ଶୁଣୁଛି କହିପାରୁନି, ଦେଖିପାରୁନି। ଏ ସବୁ ତ ଯଦି ନିଆଯାଏ ତାହେଲେ ଗୋଟିଏ ମାତ୍ର ଜ୍ଞାନେନ୍ଦ୍ରିୟ ହେଉଛି ଏଇଟା, ଗୋଟିଏ ଜ୍ଞାନେନ୍ଦ୍ରିୟ। ଏଇଟାକୁ ଆମେ ଆୟତ୍ତ କରିଦେବା, ଏ ସବୁ ଜ୍ଞାନେନ୍ଦ୍ରିୟ ସେଟ୍ ହେଇଯିବେ, ଆର ଆୟତ୍ତ ପଳେଇ ଆସିବେ। ଏଇ ଯେଉଁ ଅଭ୍ୟାସ, ଏଇ ଅଭ୍ୟାସଟା ଆମର ଜଗତ କ୍ରିୟାର ଦ୍ୱିତୀୟ କ୍ରିୟାରେ ଅଛି। ତଥାପି ମୁଁ ଯେତେବେଳେ ଦୀକ୍ଷା ଦିଏ, ସଂସ୍କାର କରେ, ଆଉ ସେ ଯଦି ସାର୍ ପ୍ରକୃତ ଆପଣମାନେ ମାର୍କ କରିବେ, ଦେଖିବେ ମୁଁ ଏଇ ଅକ୍ଷର ଗୁଡ଼ାକ ନ୍ୟାସ କରୁଛି। ଅକ୍ଷର ମାନେ ଯେ 50 ବଡ଼ ଦେଇ 50 ଅକ୍ଷର, ଅଠର କ୍ଷୟ ପର୍ଯ୍ୟନ୍ତ। ଏଇ 50 ଅକ୍ଷରକୁ ମୁଁ ତମ ଚକ୍ର ଶରୀର ଭିତରେ ନ୍ୟାସ କରୁଛି। କିଏ କେଉଁ ଜାଗାରେ ଅଛି, କେଉଁ କେଉଁ ଅକ୍ଷର କେଉଁ କେଉଁ କେତେଟା ଅକ୍ଷର କେଉଁ କେଉଁ ଜାଗାରେ ଅଛି। ସାତଟା ସ୍ଥାନ, ସାତଟା ଚକ୍ର ବା ସେ ଯାହା କୁହନ୍ତି ସିକ୍ସ ଏନର୍ଜେଟିକ୍ କମ୍ପ୍ଲେକ୍ସ। ତ ଏନର୍ଜି କମ୍ପ୍ଲେକ୍ସ ଯେଉଁଟା କହନ୍ତି ସାଇନ୍ସ ଯାହା କହୁଛି, ସେଇ ନର୍ଭ କମ୍ପ୍ଲେକ୍ସ, ସେ ଆମ ମେରୁଦଣ୍ଡ ଭିତରେ ଅଛି, ସେଇ ଗୁଡ଼ାକୁ ମୁଁ ଶୋଧନ କରିକି ମନ୍ତ୍ର ଦିଏ। କଠୋର ସହିତ କହୁଛି ଏଇ ଷଡ଼ଚକ୍ର ସାଧନା ବିଷୟରେ। ଏଇ ଯେଉଁ ଅକ୍ଷର ନ୍ୟାସ କୋଉଠି କଣ ରହିଲା, ସେ କହିଲା ଆଧାରେ ମାନେ ମୂଳାଧାର, ଆଧାରେ ଲିଙ୍ଗ ନାଭୌ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ ଦୁଇ ପତ୍ରେ ଷୋଡ଼ଶାରେ ମାନେ 16ଟା, ଦଶ ଦୁଇ ଦଶ ମାନେ 12ଟା, ଦଶ ଦଳେ 10ଟା, ଦ୍ୱାଦଶାର୍ଧେ 6, ଦ୍ୱାଦଶର ଅଧା 6ଟା, ଦ୍ୱାଦଶାର୍ଧେ ଚତୁଷ୍କେ 4ଟା। ତ ସେ ମୂଳରେ କ'ଣ ରହିଲା? ବାସାନ୍ତେ ବ ଠାରୁ ବ, ସ ସ ସ, ଏ ତିନିଟା ଚାରିଟା ରହିଲା ବାସାନ୍ତେ।
ବାଳ ମଧ୍ୟେ ବ ଭ ମ ଜ୍ୟ ର ଳ ବାଳ, ବାଳ ମଧ୍ୟେ ଡପକଠ, ଡ ଠାରୁ ଫ ପର୍ଯ୍ୟନ୍ତ ଏଠି ନାଭିରେ, କ ଠାରୁ କଠ, କ ଠାରୁ ଠ ପର୍ଯ୍ୟନ୍ତ ହୃଦୟରେ, ସହିତ କଣ୍ଠ ଦେଶେ ସ୍ୱରାଣାଂ, ସ୍ୱରବର୍ଣ୍ଣ 16ଟା, ଅଙ୍ଗ ଆଙ୍ଗ ଇଙ୍ଗ ଇଙ୍ଗ ଉଙ୍ଗ ଉଙ୍ଗ ରୁଙ୍ଗ ରୁଙ୍ଗ ଲୁଙ୍ଗ ଲୁଙ୍ଗ ଏଙ୍ଗ ଐଙ୍ଗ ଓମ୍ ଓଂ ଅଙ୍ଗ ଅଃ, ହେଲା ଏ 16ଟା। ସ୍ୱର ମଧ୍ୟେ ବାସାନ୍ତେ ବାଳ ମଧ୍ୟ ଡପକଠ ସହିତ କଣ୍ଠ ଦେଶେ ସ୍ୱରାଣାଂ ହଂ କ୍ଷଂ ହଂ କ୍ଷଂ ତତ୍ତ୍ୱାର୍ଥ ଯୁକ୍ତଂ ସେ ସକଳ ଦଳ ଗତାଂ ବର୍ଣ୍ଣରୂପାಂ ନମାମି। ଏ ସବୁ ତ ବର୍ଣ୍ଣ ତ ସେ ବର୍ଣ୍ଣ ତ ମୁଁ ଶୋଧନ କରି ଅକ୍ଷର ଶୋଧନ କରି ମୁଁ ଦିଏ। ଦୀକ୍ଷା ଦେଲା ପୂର୍ବରୁ, ମନ୍ତ୍ର ଦେବା ପୂର୍ବରୁ ଇଚ୍ଛା ଶୋଧନ କରି ତାପରେ ମନ୍ତ୍ର ଦିଏ। ଏ ହେଲା ଜଗନ୍ନାଥ କ୍ରିୟାଟା ପ୍ରଥମ ଶୁଭାରମ୍ଭ ଭୂକ୍ରିୟା। ଏଇଟା କୋଉଠି ବର୍ଣ୍ଣନା ହେଲା ନା କଠୋପନିଷଦ। ଏ ସର୍ଟ ସର୍ଟ ସାଧନା ଏଇ ଏଗୁଡ଼ା ଯିଏ କରିଛି ସେ ବ୍ରହ୍ମଜ୍ଞାନ ପାଇବା ପାଇଁ ଯୋଗ୍ୟ। ଅକ୍ଷର ନ୍ୟାସ ସେଠି କଠୋପନିଷଦର ଅନ୍ୟ ଗୋଟେ ନାଁ ହେଲା ହୃଦୟ ଉପନିଷଦ। ତ ନିଜର ଭୁଲ ଦେଖିପାରିଲା ସେ, ନ ଦେଖିପାରିଲାନି ସେ ହେଲା ଅନ୍ଧ। ଆମେ ଯେଉଁଟାକୁ ବର୍ତ୍ତମାନ କହୁଥିଲେ ସେ ଏଇ ଯେଉଁ ଗୁଡ଼ାକ ଆସିଲା, ଆମେ ଗୋଟେ ଜାଗାକୁ ଯାଉଛେ, ମନେକର ଯେ ଆମେ ଏଇ ଜିନିଷ ବ୍ରହ୍ମଜ୍ଞାନ ପାଇବାକୁ ଯିବା, ଆମେ ସମସ୍ତେ ଗୋଟେ ଲୋକ ଯାଉଛି, ମନେକର ଗୋଟେ ଲୋକ ମୋ ଘରୁ ଆସୁଛି, ସେ ଘର ପାଉନି, ସେ କ'ଣ କରୁଛି? ପଚାରୁଛି, ଆଜ୍ଞା ଅମୁକ ଘରଟା କୋଉ ପଟେ ପଡ଼ିବ କି, ଅମୁକ ସାହିଟା କୋଉଠି କି? ଆମେ ବି ବାହାରକୁ ଯାଉଛେ ପଚାରୁଛେ ନା। ଆଜିକାଲି ଲୋକେସନ୍ ହେଇଗଲାଣି, ଲୋକେସନ୍ ହେଲେ ମଧ୍ୟ ଆମେ ପଚାରିଦେଲେ ଭଲ ବେଟର। ଲୋକେସନ୍ ଦେଖିବେ ଏମିତି ବୁଲିକି ଦେଖିଯିବ 60 କିଲୋମିଟର। ଆମେ ସେଟା ଗଲୁ ମାତ୍ର 2 ମିନିଟ୍ ଭିତରେ। କେମିତିକା ନା ଏଠୁ ଏତକ ପଳେଇଲୁ ସିଧା। ଯଦି ସେଟା ଆଇନ ଅନୁଯାୟୀ ଠିକ୍ ନୁହଁ, ରାତି 12ଟା ହେଲାଣି, ଆମେ ସେଟା ଲୋକ ଆଜ୍ଞା ଏଇଠି ପଳଉନାହାନ୍ତି କାହିଁକି, ବୁଲିକି 2 ଘଣ୍ଟା ଲାଗିବ ଆସିବେ, 120 କିଲୋମିଟର ଯାଇକି ଯିବ। ତ ଆମେ ସେଇଠି ତ ପଳେଇଲୁ। ତେଣୁ ଏଠି ଲୋକଙ୍କୁ ପଚାରିଦେଲେ ଲାଭ ହେଲା। ସେମିତି ତମେ ଯଦି ଏଇ ଯେଉଁ ସାଧନାରେ ଏଇ ଯେଉଁ ଜ୍ଞାନରେ ଅଭାବ ହେବ, ତାହେଲେ ତମେ କାହାକୁ ପଚାରିବ ନା ଗୁରୁକୁ। ଯେମିତି ବାଟରେ ସେଇ ସ୍ଥାନୀୟ ଲୋକ ଯଦି ପଚରାଯାଏ, ଯିଏ ଜାଣିଥାଏ ରାସ୍ତା, ଯିଏ ଜାଣିନି ସେ କ'ଣ କହିବ? ଭୁଲ ରାସ୍ତା ଦେଖେଇଦେବ। ତ ଯିଏ ଜାଣିଛି ତା ସେ ପଚାରିବ, ତା ସେ କହିବ। ସେମିତି ଯିଏ ବ୍ରହ୍ମଜ୍ଞାନୀ, ଯିଏ ଆଧ୍ୟାତ୍ମିକ ଗୁରୁ, ତାକୁ ବି ପଚାରିବ ଯେ ଆଜ୍ଞା ମୁଁ ତ ଏଇ ଜିନିଷ ଜାଣି ଚାହୁଁଛି, ଜାଣିପାରୁନି, ମୋତେ ଦୟାକରି କୁହନ୍ତୁ। ତାହେଲେ ସେ କହିଦେବ ଠିକ୍ ରାସ୍ତାଟା। ନହେଲେ ଯଦି ଭୁଲ ଲୋକ, ଆଜିକାଲି ତ ଭଣ୍ଡ ଗୁରୁ ବହୁତ ହେଲେଣି, ତା ପଛରେ ଆଜ୍ଞା ବ୍ରହ୍ମଜ୍ଞାନ ପାଇବୁ, ବସ୍ ଚଲାଇକିରି ମୁଁ ଗୋଟେ ଶାସ୍ତ୍ର ପଢ଼ିଦେବ, ଶୁଣିଦେବ, ଦେଖିଲା ନିଜ ଗୋଟେ ବ୍ରହ୍ମଜ୍ଞାନ ବିଷୟରେ ଗୁରୁ। ଏମିତି ସେମିତି ଭୁଲ ଲୋକ ପଚାରିବ, ଆଜ୍ଞା ମୋତେ ଅମୁକ ମନ୍ଦିର ଯିବାକୁ ରାସ୍ତାଟା କୋଉଠି, ଏଇଟା ସିଂହଦ୍ୱାରକୁ ତ, ସେ ତ ନିଜେ ମନ୍ଦିର ଦେଖିନି, ସେ ଏଇଟା ନାଇଁ ମ, ସେ ନିଜେ ଟିକେ ବାହାଦୁର ଦେଖିଦେବ, ତୁ ଏଇପଟେ ଯା, ଗଲାବେଳକୁ ସେ ପହଞ୍ଚିଲାଣି ସମୁଦ୍ର କୂଳରେ। ଆରେ ସେ ଯୋଉ ଆରେ ସେଠି ମନ୍ଦିର ଦେଖାଯାଉଛି, ଗୋଟେ କାମ କର ଏଇପଟେ ଯା, ଯାଇକି ଗୁଣ୍ଡିଚା ମନ୍ଦିର ପହଞ୍ଚିଲାଣି। ଏମିତିକା ନାଇଁ, ଅଜ୍ଞାନୀ ସେ ଏଇ ଯୋଉ ପଚାରିବା ଜିନିଷଟା ଗୁରୁ ପଚରାଯାଏ, ନହେଲେ ଭ୍ରମରେ ପଡ଼ିବ। ଯେ ଏଇ ଯୋଉ ଅନ୍ଧାର, ଏଇ ଯୋଉ ଅନ୍ଧକାର ମାନେ କୂପ, ମହୁଗର୍ତ କୂପରୁ ଯୋଉ ପଡ଼ିଛି ଅନ୍ଧକାର, ଅନ୍ଧକାର ଗୁ ମାନେ ଅନ୍ଧକାର। ଏଇଟା ଗୁରୁ ଗୀତା କହୁଛି, ଗୀତା ତ ବହୁତ ଅଛି ନା କହୁଥିଲେ ଆଗୁଆ। ରୁ ମାନେ ଯିଏ ବିନାଶ କରେ, ମାନେ ନାଶ କରିଦିଏ, ସେ ହେଲା ଗୁରୁ। ତେଣୁ ଗୁରୁ ବର୍ତ୍ତମାନ ସେ ଯେତେବେଳେ ପଡ଼ିଗଲା, ସେ ଆଉ ଉଠି ପାରୁନି ଅର୍ଜୁନ, ସେ ସିଧା ଶରଣାପନ୍ନ ହେଇକରି ହାଜର କହିଲା, ମୋତେ ଶିଷ୍ୟ ଭାବିକିରି କୁହନ୍ତୁ, ନହେଲେ ମୁଁ ପାରୁନି ଆଉ। ଏଇ ଭାଷା ଭଗବାନ କହିବା ଆରମ୍ଭ କଲେ। ସେ ଯୋଗ୍ୟ ଲୋକ, ଅର୍ଜୁନ ଯୋଗ୍ୟ, ମୋ ମତରେ ତ ପୁରା ସମ୍ପୂର୍ଣ୍ଣ ଯୋଗ୍ୟ। ହଁ, ଆମେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣ ଯିବେ, ମୁଁ ତ କାଶୀ ଯାଇଛି, ଆପଣ ବି ଅନୁଭବ କରିଥିବେ, କାଶୀ ଯିବେ, ଆଜ୍ଞା ମୁଁ ମୁକ୍ତି ପାଇଁ ରାସ୍ତା, ମୁକ୍ତି ସ୍ୱୟଂ ପରମ ବ୍ରହ୍ମ ବ୍ରହ୍ମ ସ୍ୱରୂପ ଓଙ୍କାର ରୂପ ସ୍ୱରୂପ ହେଉଛନ୍ତି କାଶୀ ବିଶ୍ୱନାଥ। ତମେ ଶିବ ଶିବ ହମ ଶିବ ହମ ଶିବ ହମ ଜପ, ତମେ ଶିବ ହମ ଶିବ ହମ ଶିବ ହମ ଓମ ନମ ଶିବାୟ ଓମ ନମ ଶିବାୟ ବୋଲ, ମୁକ୍ତି ମିଳିଯିବ ନା ନାଇଁ? ହଁ, ଅଯୋଧ୍ୟା ଯିବ, ଅଯୋଧ୍ୟା କ'ଣ କହିବେ? ଏ ରାମ, ଆଚ୍ଛା ହେଲା। ଆମର ଏଠି ଆଉ କେତେ ଜଣ ଶିଷ୍ୟ ବସିଛନ୍ତି, ସେ କହିଲେ ଅଯୋଧ୍ୟା ଗଲେ ରାମ ନାମ କହିବେ, ରାମ ନାମ କର, ଏ ଦେଖ ହନୁମାନଙ୍କୁ ଦେଖ, ରାମ ନାମ କରିକି ବଳବାନ ନେଇଛି, ଶ୍ରୀରାମ ଶ୍ରୀରାମ କହୁଛି, ଭଜେ ରାମ ଭଜେ ରାମ ରାମ କର। ଆଉ ମଥୁରା ଯିବା, ମଥୁରା ଗଲେ କ'ଣ କହିବେ? ଏ କୃଷ୍ଣ, ଆଉ ଯାହା ହଉ, ସେ କହିଲେ ହଁ ମଥୁରା ଗଲେ କହିବେ କୃଷ୍ଣ ଜପ କର, ମୁକ୍ତି ମିଳିଯିବ, କୃଷ୍ଣ ବୋଲେ ବିନା ଗତି ନାହିଁ, ଜଗତ ଗୁରୁ କୃଷ୍ଣ ହେଲା, ତ ତାଙ୍କ କଥା ସତ୍ୟ ହେଲା। ବୃନ୍ଦାବନ ଯିବା, ରାଧା ବଡ଼ ବଡ଼ରେ କହୁନ ରାଧା ରାଧେ ରାଧେ, ଆଚ୍ଛା ହେଲା। ବୃନ୍ଦାବନ ଗଲେ ସେ ରାଧେ ରାଧେ କର, ରାଧେ ରାଧେ କଲେ ତ ସବୁ ହେଇଯିବ। କିନ୍ତୁ ପୁରୀକି ଆସିଲେ କିଛି ନାହିଁ। ଆରେ କ'ଣ କହିବୁ ନା କିଛି ନାହିଁ, ଜୟ ଜଗନ୍ନାଥ, କିଛି ମନ୍ତ୍ର ନାହିଁ। ଆମ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ପାଟ ଅଗଣା ଯାହା କହନ୍ତି, ଯେଉଁ କୁର୍ମ ବେଢ଼ା ଯାହା କହନ୍ତି, ସେ କୁର୍ମା ଦେଖିବେ ଝୋଲି ବୋଲି ଧରିକିରି ଗିନି ଧରିକିରି ହରେ କୃଷ୍ଣ ହରେ କୃଷ୍ଣ ସବୁ ଇଏ ଲୋକ। ଆଉ ଓଡ଼ିଆ ଲୋକ କଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରୁଥିବେ, ନୋ ପ୍ରୋବ୍ଲେମ୍। ଗୋଟେ ଖନା ପିଲାକୁ ଏନେ ସେ ଅଛି ନେଉଳ, ତାକୁ ଆମେ ନେଉଳ ବୋଲି ଡାକୁଛୁ। ସେ ଅକ୍ରମଣ ନେଇଥିଲା, ପାଟି ଫୁଟୁ ତାକୁ ଆଣି ଛାଡ଼ି ଦେଇ ପଳେଇଲା ଜଣେ, ତା ବାପା ମାନେ ଛାଡ଼ି ଦେଇ ପଳେଇଲେ ମନ୍ଦିରରେ। ଗୋଟେ ବଡ଼ ଗିନି ଧରିକି ଆମ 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 ହେଇକି ସେ ଖାଲି ଦୌଡ଼, ସେ ବେଡ଼ା ଚାପଡ଼ା ବୁଲୁଥିବ, କାହାକୁ କିଛି କୁହେନି, ତାପରେ ଖାଲି ବୁଲୁଥିବ। ଏଇନି ଦେଖିଲ ସେ ବାହା ଛୁଡ଼ା ହେଇକି ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଘର ଦେଇଛି ଆମ ଟେମ୍ପୁଲ ମିନିଷ୍ଟର, ଆଉ ଖାଇ ପିଇକି ସେ ବାହା ଛୁଡ଼ା ତା ସନ୍ତାନ ହେଲାଣି, ବର୍ତ୍ତମାନ ପୁରା ସୁସ୍ଥ ହେଇ ହେଲାଣି, ବର୍ତ୍ତମାନ ସମସ୍ତ ସେବାୟତ ମାନଙ୍କ କାମ ଦାମ ସେ କରୁଛି, ଆଉ ଅନ୍ୟାନ୍ୟ ତାକୁ କାର୍ଯ୍ୟ ଦିଆଯାଇଛି, ସେବାୟତର କାମ ତାକୁ ଦିଆଯାଇଛି। ଏନେ ରାମ ରାମ ଆଉ ଭୁଲିଗଲାଣି। ବର୍ତ୍ତମାନ କାହାର କ'ଣ ଦରକାର ହବ ସାନ୍ତ, ଆଉ ତମ ଲୋକ କିଏ ଅବଢ଼ା ଖାଇବ, ମୁଁ ଏତେ ଜଣ ଲୋକ ଅବଢ଼ା ଖାଇବେ ନା, ହଉ ଖୋଇଦେବି, ମୁଁ ନା ଖୋଇଦେ। ଏଇନେ ରାମ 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 ଆମ ଆମ, ସେ ରାମ ରାମ କହୁନଥିଲା, ଆମ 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 ଆମ, ବର୍ତ୍ତମାନ ଏଇନେ ରାମ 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 କହୁଛି, ରାମ ରାମ। ତେଣୁ ମୋ ପ୍ରଭୁ ପାଖରେ ସବୁ ନାମ, ମୋ ପ୍ରଭୁ ସର୍ବନାମ, କାରଣ ଏ ବ୍ରହ୍ମ ସ୍ୱରୂପ, ବ୍ରହ୍ମର କୌଣସି ନାଁ ନାହିଁ। ମୋ ଜଗତ ପାଖକୁ ଆପଣ ଆସିବେ, ତମେ ଶିବହମ ଶିବହମ, ଆରେ ତମର ପ୍ରଭୁଙ୍କର ଚାରି ଯୋଉ ଦ୍ୱାର ଅଛି, ଚାରି ଦ୍ୱାର ଚାରିଟା ମହାବୀର। ଏପଟେ ଫତେ ମହାବୀର, କୋଉପଟେ ସିଂହଦ୍ୱାର ପଟେ ଭକ୍ତମାନଙ୍କ ପାଇଁ, ସେବାୟତମାନଙ୍କ ପାଇଁ ଦକ୍ଷିଣ ଦ୍ୱାର, କାନପଦା ମହାବୀର, ବଡ଼ ମହାବୀରଟେ। ଆଉ ପଶ୍ଚିମ ଦ୍ୱାର ଯିବେ ସାଧକମାନଙ୍କ ପାଇଁ, ସେପଟେ ହେଲା ତ୍ରିବିକ୍ରମ ମହାବୀର। ଦେବତାମାନଙ୍କ ପାଇଁ ଉତ୍ତର ଦ୍ୱାର ପଟେ ଯିବେ, ଦେବତା ଯୋଉ ଦ୍ୱାର ଯାଆନ୍ତି ସେଟା ତପସ୍ୱୀ ମହାବୀର। ହଁ, ଏ ଚାରି ମହାବୀର, ମଝିରେ ପୁଣି ସେଣ୍ଟର ରହିଲା ପଞ୍ଚମୁଖୀ ମହାବୀର ନିର୍ମାଲ୍ୟ ଖଳାରେ, ବହୁତ ପାୱାରଫୁଲ ମହାବୀର ସିଏ। ତାକୁ ଯଦି ମହାରାଜ ସମର୍ପଣ କରିଦେବ ଯିବାକୁ ଯିବ, ସେ ଜାଲି ବାଡ଼େ ତମ ହାତରେ, ତମ ହାତରୁ ମହାତ ନେଇଯିବ ସେ ଗୁରୁମର ହାତରେ। ଏତେ ପାୱାରଫୁଲ, ଏତେ ପ୍ରତ୍ୟକ୍ଷ ସେ ମହାବୀର। ସେ ତେଣୁ ଆଗ ପଶୁ ପଶୁ କ'ଣ ଶୁଣିବ, ରାମ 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 ରାମ। ତାପରେ ଦେଖିଲା ବେଳକୁ ଗଣେଶ ବସିଥିବେ ଚାରିପଟେ ଚାରିଟା, ଚାରିପଟେ ଚାରିଟା ଗଣେଶ। ତାପରେ ଦେଖିଲା ବେଳକୁ ଯେତେବେଳେ ଯିବ, ଦେଖିଲା ବେଳକୁ ଚାରିପଟେ ଶିବ କ୍ଷେତ୍ରପାଳ ତାକୁ କହୁଛେ, ଈଶାନ ଆରମ୍ଭ କରିକି ଆଗ୍ନେୟ ଆରମ୍ଭ କରି ସବୁ କ୍ଷେତ୍ର ଶିବ ଅଛନ୍ତି, କ୍ଷେତ୍ରପାଳ ବି ଅଛନ୍ତି ତା ଦେହରେ। ତାପରେ ତମେ ଭିତରକୁ ଯିବ, ମା ମାନେ ଆସିବେ ଭାରି ଶାକ୍ତ, ମାନେ ଏଇଟା ହେଲା ବିମଳାଙ୍କ ତନ୍ତ୍ରପୀଠ, ଲକ୍ଷ୍ମୀ, ବିମଳା, ଭୁବନେଶ୍ୱରୀ, ଶୀତଳା ସବୁ ଏମିତି ଆସିଗଲେ। ତେଣୁ କାହାକୁ ତମେ ଚାହିଁବ, ତାପରେ ବିଷ୍ଣୁ ଆସିଯିବେ, ଆହୁରି ବିଷ୍ଣୁ ଅଛନ୍ତି, ରାଧା କୃଷ୍ଣ, ରାଧା କୃଷ୍ଣ ସମସ୍ତେ ଅଛନ୍ତି, ରାମ ସମସ୍ତେ ଅଛନ୍ତି। ମଝିରେ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଗରୁଡ଼ ପାଖରେ ଠିଆ ଦେଖିଲେ ଚତୁର୍ଦ୍ଧା ଦେଖିପାରିବ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସୁଭଦ୍ରା ଆକୁଳ ତାଙ୍କର ଦେ। ତେଣୁ ମୋ ପ୍ରଭୁ ପାଖରେ ମୋ ପ୍ରଭୁ ହେଲେ ସର୍ବନାମ। ଯୋଉଠି ସର୍ବନାମ ପଳେଇ ଆସିଲା, ଯୋଉଠି ଲିଙ୍ଗ ଭେଦ ନାହିଁ, ସେଇ ହେଲା ବ୍ରହ୍ମ। ତେଣୁ ସତ୍ୟଂ ଜ୍ଞାନାନ୍ତମ ବ୍ରହ୍ମ ତତ୍ତ୍ୱମସି, ସତ୍ୟଂ ଜ୍ଞାନାନ୍ତମ ଜ୍ଞାନାନ୍ତମ ନ ବ୍ରହ୍ମ। ତେଣୁ ମୋ ପ୍ରଭୁ ନାଁର ନାଁ ନେଇ ତାକୁ ଯାହା ନାଁ ଡାକିବ ହବ। ସଦାନନ୍ଦ, ସଚିଦାନନ୍ଦ, ଚିଦାନନ୍ଦ, ନିତ୍ୟାନନ୍ଦ, ସଦା ଆନନ୍ଦ ଆନନ୍ଦ ରହିଛି। ତାଙ୍କ ସୃଷ୍ଟି ସେଇ ଆନନ୍ଦରୁ, ଆମେ ଆନନ୍ଦକୁ ଯିବା। ତମେ ବର୍ତ୍ତମାନ ଚାଲ, ଜଗନ୍ନାଥ ମହାପ୍ରଭୁ ଚାଲ। ତ୍ୱଂ ପ୍ରପନ୍ନ ତମ ଶରଣ, ଯେଉଁଟା କହିଛି ଲାଷ୍ଟକୁ ସେ ପ୍ରପନ୍ନମ ମାନେ ଶରଣ ଯାଇପାରି। ତେଣୁ ଶିକ୍ଷା ଏ ଶାସନ ସବୁ ଆସିଛି, ମୁଁ ଆଗୁଆ ସବୁ ବୁଝେଇଲି। କଥା ତ ସମୟ ହେଇଗଲାଣି। ଶାସନ କାହିଁକି ଆସିଛି? ଗୋଟେ ଚୋର ଦଣ୍ଡ ଦିଆଯାଉଛି ଯଦି ଆମେ କହିବା ଚୋରଟେ ଦଣ୍ଡ ଦିଆହେଲେ ତାକୁ ଏମିତି ପନିସମେଣ୍ଟ ଦିଅ, ତାର ତ ଭଲ ରାସ୍ତାକୁ ଆସିବା ପାଇଁ ତାକୁ ସୁଯୋଗ ଦିଆଯାଉ। ତା ମାନେ ନୁହେଁ ଯେ ତାକୁ ଦେଖିବା ଭଲ ରାସ୍ତା ସବୁ ରାସ୍ତା ନାହିଁ, ଏ ସମାଜର କ୍ଷତି କରିବ ତାକୁ ମାରି ଦିଆଯାଏ। ତ ଆକ୍ଚୁଆଲି ବାସ୍ତବ ଦଣ୍ଡର ନିୟମ ହେଲା ସତ୍ ରାସ୍ତାକୁ ଆଣିବା, ଭଲ ରାସ୍ତାକୁ ଆଣିବା। ତେଣୁ ଶାସନରୁ ଶିକ୍ଷା, ଆଉ ତା ଧାତୁ ରୂପ ଶବ୍ଦ ରୂପ ଗଲେ ବହୁତ ଅନ୍ୟ ବ୍ୟାଖ୍ୟା ହେବ। ଆଜି ବହୁତ ସମୟ ହେଲାଣି, 4:30 ହେଲାଣି। ଆଉ ବର୍ତ୍ତମାନ ଆମେ ଏଠି ରହିବା। ଆଉ ଯାହା ଯଦି କିଛି କାହାର ପଚାରିଥିବ ଟିକେ ଟିକେ ପଚାରନ୍ତୁ, ଆଉ 5 ମିନିଟ୍ ପଚାରନ୍ତୁ। ଠିକ୍ ଅଛି, ଆମେ ଲେଖି ନହେଲେ ଦେବେ, ନେକ୍ସଟ କ୍ଲାସ୍ ଆଲୋଚନା କରିବା। ବର୍ତ୍ତମାନ ଏଇଠି ଆମେ ରହିବା। ଜୟ ଜଗନ୍ନାଥ।